ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ପ୍ରଫିଟ୍ ଆଣ୍ଡ ଲସ୍ର ଥର୍ଡ଼ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ମଧ୍ୟ ଆମେ ଡିସ୍କସ୍ କରିବା ତିନୋଟି ଟାଇପ୍ର questions, type 7, type 8 and type 9 ବିଷୟରେ। ଆଣ୍ଡ ପ୍ରତିଟି ଟାଇପ୍ର ପାଖାପାଖି ଆମେ ତିନୋଟିରୁ ପାଞ୍ଚଟା କୋଶ୍ଚିନ୍ ସଲ୍ଭ କରିବା। ସଲ୍ଭ କରିବା ସହିତ ସହିତ ପ୍ରାକ୍ଟିସ୍ ହେଇଯିବ ଆପଣଙ୍କର। It means ପ୍ରଥମ କ୍ୱେଶ୍ଚନ୍ସକୁ ଆପଣ ଦେଖିକି ଅବଜର୍ଭ କରନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସକୁ ଆଉଥରେ ବୁଝନ୍ତୁ। ଯେତେବେଳେ ଥର୍ଡ଼ କ୍ୱେଶ୍ଚନ୍ସ ଆପଣଙ୍କର ସାମ୍ନାକୁ ଆସୁଛି, ଭିଡ଼ିଓକୁ ଆପଣ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। ଆପଣ ଦେଖିବେ, ନିଶ୍ଚିତ ରୂପରେ ଆପଣ ତାକୁ ସଲ୍ଭ କରିପାରିବେ। ଯଦି ସଲ୍ଭ କରି ହେଉନି, ତାହେଲେ ସେ ଭିଡ଼ିଓକୁ ପୁଣି ଦେଖିକି ଆଉ ଥରେ ନେକ୍ସଟ ଭିଡ଼ିଓକୁ ଆପଣ ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ସୋ ଯଦି ଏଇ ଟାଇପ୍ର ଆପଣ ଯଦି ପ୍ରାକ୍ଟିସ୍ କରିବେ ଆଣ୍ଡ ପ୍ରତ୍ୟେକ ଭିଡ଼ିଓର ଯେଉଁ ପ୍ରତ୍ୟେକ କ୍ୱେଶ୍ଚନ୍ସ ମୁଁ ଦେଉଛି, ତାକୁ ଯଦି ଆପଣ ନୋଟ୍ସ ପ୍ରପରଲି ତିଆରି କରିବେ, ତାହେଲେ ଆପଣ ବି ନିଜେ ଫିଲ୍ କରିବେ ଯେ ମାସେରୁ 2 ମାସ ଭିତରେ ଆପଣ ମ୍ୟାଥମେଟିକ୍ସରେ ଇମ୍ପ୍ରୁଭ୍ କରିବା ଷ୍ଟାର୍ଟ କରିଦେବେ। କାହିଁକିନା ନୋ ଡାଉଟ୍ ଆଜିକାଲି ବହୁତ ପିଲା ମୁଁ ଦେଖିଛି ଯେ ମ୍ୟାଥମେଟିକ୍ସରେ, ସ୍ପେଶାଲି ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଇନ୍ the sense, question ତ ସଲ୍ଭ କରିପାରୁଛନ୍ତି, ବଟ୍ ତାଙ୍କୁ ସଲ୍ଭ କରିବା ପାଇଁ ବହୁତ ଟାଇମ୍ ଲାଗିଯାଉଛି ବା ରାଇଟ୍ ପ୍ରୋସେସ୍ ସେମାନେ ଜାଣିପାରୁନାହାନ୍ତି ଯେ କେଉଁ ପ୍ରୋସେସ୍ରେ କ୍ୱେଶ୍ଚନ୍କୁ ସଲ୍ଭ କରିବା କଥା। ସୋ ସେଥିପାଇଁ ମୁଁ ଟ୍ରାଏ କରେ ଯେ ପାଖାପାଖି ଗୋଟେରୁ ଦୁଇଟା ମେଥଡ଼ ଆପଣଙ୍କୁ ବତେଇ ସାରିଲା ପରେ ପ୍ରତ୍ୟେକ କ୍ୱେଶ୍ଚନ୍ସର ତାର ଯେଉଁ ବେଷ୍ଟ ପସିବଲ୍ ଯେଉଁ we ହେଉଛି ତାକୁ ସଲ୍ଭ କରିବାର, ସେ କ୍ୱେଶ୍ଚନ୍ସ ସେଇ ମେଥଡ଼କୁ ମଧ୍ୟ ଆପଣଙ୍କ ସାମ୍ନାରେ ଡିସ୍କସ୍ କରିବା ପାଇଁକି, ସୋ that ଆପଣ ଜାଣିପାରିବେ ଯେ କ୍ୱେଶ୍ଚନକୁ ଆମେ କେତେ ପ୍ରକାରେ ସଲ୍ଭ କରି ତ ପାରୁଛେ ଆଣ୍ଡ that two ତାକୁ ବେଷ୍ଟ ପସିବଲ୍ ୱେରେ, ମିନ୍ସ କମ୍ ଟାଇମ୍ରେ ମଧ୍ୟ ଆମେ କ୍ୱେଶ୍ଚନକୁ କେମିତି ସଲ୍ଭ କରିପାରୁଛେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍। ଆଣ୍ଡ କ୍ଲାସେସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଇ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମେ ଆମର first type of questions, that is type 7। Type 7ର first questions ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, A sells a horse to B at a profit of 5% and B sells it to C at a profit of 10%. If C pays rupees 2310 for it, what did it cost to A? Questions କୁ ଭଲ ଭାବରେ ବୁଝନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ଅଲରେଡ଼ି ପରସେଣ୍ଟେଜରେ କରିସାରିଛେ। ସୋ ଯଦି ଆପଣ ଏଇ ଯେ ପରସେଣ୍ଟେଜର ବି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପରସେଣ୍ଟେଜକୁ ନିହାତି ରୂପରେ ଦେଖନ୍ତୁ, କାହିଁକିନା ପରସେଣ୍ଟେଜ ଆଣ୍ଡ ପ୍ରଫିଟ୍ ଲସ୍ ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। ପରସେଣ୍ଟେଜରେ ଯେଉଁଗୁଡ଼ା ଆପ୍ଲିକେସନ୍ସ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ରେ ମଧ୍ୟ ପାଖାପାଖି 80ରୁ 90% ସେଇ ସେମ୍ ଆପ୍ଲିକେସନ୍ସ ଅଛି। ସୋ ଚାଲନ୍ତୁ କ୍ୱେଶ୍ଚିନ୍ସକୁ ଆଉଥରେ ପଢ଼ିବା। କ୍ୱେଶ୍ଚିନ୍ସ କହୁଛି, A sells a horse to B at a profit of 5%. A B କୁ ଗୋଟେ ହର୍ସ ସେଲ୍ସ କରୁଛି ବା ଗୋଟେ ଘୋଡ଼ା ବିକ୍ରି କରୁଛି, that too at a profit of 5%. And ଆମେ ଜାଣିଛେ 5% ଯଦି ଫ୍ରାକ୍ସନ୍ ଭ୍ୟାଲୁ ମୁଁ ଦେଖିବି, that is 1 by 20, that is 1 by 20. ପ୍ରଫିଟ୍ରେ ବିକ୍ରି କଲା ମିନ୍ସ କ'ଣ ହେଲା? 1 ଆସିକି 20ରେ ଆଡ୍ ହେଲା, that becomes how much? 21 by 20. So A B କୁ ବିକ୍ରି କଲା କେତେରେ? 21 by 20ରେ। ନେକ୍ସଟ କହିଲା, B sells it to C at a profit of 10% and B ସେଇ ଘୋଡ଼ାକୁ ପୁଣି C କୁ ବିକ୍ରି କରିଛି at a profit of 10%. ଆମେ ଜାଣିଛେ 10% ମିନ୍ସ କେତେ? 1 by 10. ପ୍ରଫିଟ୍ରେ ସେଲ୍ କଲା, it means 1 ଆସିକି 10ରେ ଆଡ୍ ହେଲା and that becomes how much? 11 by 10. ତାପରେ କ'ଣ କହିଲା କ୍ୱେଶ୍ଚିନ୍ସ? ତାପରେ କହିଲା, if C pays 2310 for it, what did it cost to A? ଯଦି C 2310 ଟଙ୍କା ଦେଇଛି ସେ ଘୋଡ଼ା ପାଇଁକି ବା ସେଇ ହର୍ସ ପାଇଁକି, ତାହେଲେ ଏ କୁ କେତେ କଷ୍ଟ ପଡ଼ିଥିଲା ଏ ଘୋଡ଼ାଟା? ଦେଖନ୍ତୁ, ଏଠି ଅଛି ଏ, ଇଏ ହେଇଗଲା ଏ ବି କୁ ବିକ୍ରି କରିଛି ଆଣ୍ଡ ବି ଆଗେନ୍ ସି କୁ ବିକ୍ରି କରିଛି ଆଣ୍ଡ ସି କୁ ପଡ଼ିଛି କେତେ? 2310 ଟଙ୍କା। It means ଆମେ ଜାଣିଛେ ଯେ ତଳ ଭ୍ୟାଲୁ ବା ଡିନୋମିନେଟର ଭ୍ୟାଲୁ ହେଉଛି ଆମର କ'ଣ? ଇନିସିଆଲ ଭ୍ୟାଲୁ। ଆଣ୍ଡ ଯେତେବେଳେ ଉପର ଭ୍ୟାଲୁ, ନ୍ୟୁମରେଟର ଭ୍ୟାଲୁ ହେଉଛି ଆମର କ'ଣ? That is final value. And final value price ଦେଇଛି କେତେ? 2310, 2310। ଆଣ୍ଡ ଆମକୁ ମାଗିଛି କ'ଣ? ଇନିସିଆଲ ଭ୍ୟାଲୁ। It means ଆମକୁ ବାହାର କରିବାର ଅଛି 200ର ପ୍ରାଇସ୍ ବା 200ର ଭ୍ୟାଲୁ। ଆଣ୍ଡ ଆମେ ଜାଣିଛେ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। It means, ସରି, ଇଏ ହେଉଛି 11। It means ଯଦି ମୁଁ 21ରେ କାଟିଲି, 21 ଏକେ 21 ଆଣ୍ଡ ଆଗେନ୍ 21 ଏକେ 21, ରହିଲା ଇଏ 0, 11 ଇଏ କଟିଲା 10 times and ultimately this becomes 2000. It means ଯେଉଁ ଏ କୁ କଷ୍ଟ ପଡ଼ିଥିଲା ହର୍ସର, ସେ ଥିଲା କେତେ? 2000। ସୋ 2000 ଉପରେ ସେ ପୁଣି ବି କୁ ବିକ୍ରି କରିଥିଲା କେତେ ପରସେଣ୍ଟରେ? 5% ପ୍ରଫିଟ୍ରେ। ଆଗେନ୍ ବି ବିକ୍ରି କରିଥିଲା ସି କୁ ତାକୁ କେତେ ପରସେଣ୍ଟରେ? 10%ରେ। ଆଣ୍ଡ ଅଲ୍ଟିମେଟଲି ସି ତାକୁ କିଣିଥିଲା କେତେ ଟଙ୍କାରେ? 2310 ଟଙ୍କାରେ। ସୋ ଏ କୁ ତାର ଘୋଡ଼ାର ପ୍ରାଇସ୍ କେତେ ଟଙ୍କା ପଡ଼ିଥିଲା, ଯେଉଁଟାକି ଆମକୁ ବାହାର କରିବାର ଥିଲା। ଚାଲନ୍ତୁ ଏଇ ଟାଇପ୍ର ଆଉ କିଛିଟା କ୍ୱେଶ୍ଚିନ୍ସ କରିବା, ଯେଉଁଥିରେ କି ଆମେ କନସେପ୍ଚୁଆଲି ଆଉ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗ ହେଇଯିବା। କ୍ୱେଶ୍ଚିନ୍ସ, ସେକେଣ୍ଡ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A sells a goods to B at a profit of 10% and B sell it to C at a profit of 15%. If C pays 1265 for it, what was the cost price of A? ଦେଖନ୍ତୁ, A B କୁ ବିକ୍ରି କଲା 10% profit. 10% profit means କେତେ? 1 by 10.
ପ୍ରଫିଟ୍ ବିକ୍ରି କଲା ମାନେ କ'ଣ? ଇନକ୍ରିଜ୍ କରିକି ବିକ୍ରି କରିଛି। It means 1 ଆସିକି ଆଡ୍ ହେଇଛି and that becomes how much? 11 by 10. ନିଶ୍ଚିତ ରୂପେ ଆପଣଙ୍କୁ ବୁଝିପାରିଥିବେ। ତାପରେ ବି ପୁଣି ବିକ୍ରି କରିଛି କେତେରେ? 15% ପ୍ରଫିଟ୍ରେ। କାହାକୁ? ସି କୁ। ଆଣ୍ଡ 15% ପ୍ରଫିଟ୍ ମିନ୍ସ କେତେ? 15% ପ୍ରଫିଟ୍ ମିନ୍ସ ହେଇଗଲା 3 ବାଇ 20। ଏ ଯେଉଁ ପରସେଣ୍ଟେଜକୁ ଫ୍ରାକ୍ସନ୍ କେମିତି କନଭର୍ଟ ହେଉଛି, ମୁଁ ସେଇଟା ପରସେଣ୍ଟେଜ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟ କ୍ଲିକ୍ କଲା ପରେ ସେଠି ଆପଣଙ୍କ ଦେଖିବେ ଯାହା ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ସେ ସବୁ ଗୁଡ଼ାକ ଆପଣଙ୍କର ଫୋଲ୍ଡର ୱାଇଜ୍ ପଳେଇ ଆସିବ। It means percentage, profit, loss. ତାପରେ ପରେ ବି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫୋଲ୍ଡର ୱାଇଜ୍ ଆପଣ ଦେଖିପାରିବେ। ପୁଣି ପରସେଣ୍ଟେଜରେ କ୍ଲିକ୍ କରିବେ। ସୋ ପରସେଣ୍ଟେଜ ଯେତେ ଗୁଡ଼ା ଭିଡ଼ିଓ ଦେଇଛି ମୁଁ, ତାକୁ ଆପଣ ସିରିଏଲ୍ ୱାଇଜ୍ ବା ଡିସିପ୍ଲିନ୍ ହିସାବରେ ମେଣ୍ଟେନ୍ କରି ତାକୁ ଦେଖିପାରିବେ। ଆଣ୍ଡ ଫର୍ଷ୍ଟ ଭିଡ଼ିଓରେ, ପରସେଣ୍ଟେଜର ଫର୍ଷ୍ଟ ଭିଡ଼ିଓରେ ମୁଁ ଏଇ ଜିନିଷ ବତେଇଥିଲି ଯେ ପରସେଣ୍ଟେଜରୁ ଫ୍ରାକ୍ସନକୁ ଆମେ କେମିତି କନଭର୍ଟ କରୁ ଆଣ୍ଡ ଫ୍ରାକ୍ସନରୁ ପୁଣି ପରସେଣ୍ଟେଜକୁ ଆମେ କେମିତି କନଭର୍ଟ କରିଥାଉ। ସୋ 15% ଆମର ଫ୍ରାକ୍ସନକୁ କେତେ ହେଇଗଲା? 3 ବାଇ 20। ପ୍ରଫିଟ୍ ହେଲା, it means କ'ଣ ହେଲା? 3 ଆସିକି 20ରେ ଆଡ଼୍ ହେଲା, that becomes how much? 23 by 20। ଠିକ୍ ଅଛି। And finally C pays 1265 for it and C କେତେ ଦେଇଛି? 1265 ଟଙ୍କା ଦେଇଛି। 12, sorry, this becomes 23। 1265 ଟଙ୍କା ଦେଇଛି। ସୋ ଏ କୁ କେତେ ପଡ଼ିଥିଲା? ଆଣ୍ଡ ଆମେ ଜାଣିଛେ ଏ ଏଠି ଥିଲା, ଏ ବିକ୍ରି କରିଛି ବି କୁ, ବି ବିକ୍ରି କରିଛି ସି କୁ। ଠିକ୍ ଅଛି ନା? ଆଣ୍ଡ ଆମେ ଜାଣିଛେ କ'ଣ? ଡିନୋମିନେଟର ଭ୍ୟାଲୁ ପ୍ରେଜେଣ୍ଟ କରେ ଆମର କାହାକୁ? ଇନିସିଆଲ ଭ୍ୟାଲୁକୁ। ଆଣ୍ଡ ନ୍ୟୁମିନେଟର ଭ୍ୟାଲୁ ପ୍ରେଜେଣ୍ଟ କରେ ଆମର ଫାଇନାଲ ଭ୍ୟାଲୁକୁ। ସୋ ଫାଇନାଲ ପ୍ରାଇସ୍ ହେଉଛି କେତେ? 2310 and 2310, sorry, not 2310, 1265, and 1265 ହେଲା final value. It means 1265. So ଯାହାର ଭ୍ୟାଲୁ ଦିଆ ହେଇଥାଏ, ଇଏ ହେଉଛି ଆମର ଇନିସିଆଲ ଭ୍ୟାଲୁ ବା ଇନିସିଆଲ ପ୍ରାଇସ୍, ଇଏ ହେଉଛି ଆମର ଫାଇନାଲ ଭ୍ୟାଲୁ ବା ଫାଇନାଲ ପ୍ରାଇସ୍। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ 11 ଇଣ୍ଟୁ 23 ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏ ହୁଏ। ସୋ ଯଦି ଆମେ ୟାକୁ କାଟିବାକୁ ଯିବା, 11 ଯଦି ମୁଁ କାଟିଲି, 11 1 11, ପୁଣି ଇଏ 11 1 11 କଟିଲା ଆଣ୍ଡ 11 ପଞ୍ଚା 55। ଆଣ୍ଡ 23ରେ ଯଦି ଆମେ କାଟୁଛେ, 23 ପଞ୍ଚା 115। So ultimately this becomes 1000. So ଆମେ କହିପାରିବା ଯେ ଏ କୁ କଷ୍ଟ ପଡ଼ିଥିଲା କେତେ? 1000 ରୁପିଜ୍। ସୋ ଏ କୁ ପଡ଼ିଥିଲା କେତେ? ଏ କୁ ପଡ଼ିଥିଲା cost, that is 1000 rupees. I hope କି ଆପଣମାନେ ନିଶ୍ଚିତ ରୂପରେ ବର୍ତ୍ତମାନ ବୁଝିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମର ଥର୍ଡ କ୍ୱେଶ୍ଚନ୍ସକୁ, ଟାଇପ୍ 7ର। କ୍ୱେଶ୍ଚନ୍ସ କହିଲା, A sells a horse to B at a loss of 20%. B sells it to C at a loss of 25%. And if C pays 900 for it, at what price did A buy? ଦେଖନ୍ତୁ, ପ୍ରଥମ ଯେଉଁ ଦୁଇଟା କ୍ୱେଶ୍ଚନ୍ କରିଥିଲେ, ସେଥିରେ ପ୍ରଫିଟ୍ରେ ସେମାନେ ବିକ୍ରି କରୁଥିଲେ, ବର୍ତ୍ତମାନ ସେମାନେ ଲସ୍ରେ ବିକ୍ରି କରୁଛନ୍ତି। ସୋ ଏ ବି କୁ ବିକ୍ରି କରିଛି କେତେରେ? 20% ଲସ୍ରେ। ଆଣ୍ଡ ଆମେ ଜାଣିଛେ 20% ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଲସ୍ରେ ବିକ୍ରି କରିଛି, it means 1 ଆସିକି 5ରେ ସବଷ୍ଟ୍ରାକ୍ଟ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 4/5। ଠିକ୍ ଅଛି। ପୁଣି ବି ବିକ୍ରି କରିଛି ସି କୁ କେତେରେ? That is 25% ଲସ୍ରେ। ଆଣ୍ଡ ଆମେ ଜାଣିଛେ 25% ମିନ୍ସ କେତେ? 1/4। ଲସ୍ ହେଲା ମିନ୍ସ କ'ଣ ହେଲା? 1 ଆସିକି 4ରେ ସବଷ୍ଟ୍ରାକ୍ଟ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 3/4। ଠିକ୍ ଅଛି। ଆଣ୍ଡ ଫାଇନାଲି ଆମକୁ କହିଲା ସେ କ'ଣ? If C pays ₹900 for it, at what price did A buy? Final price ଆମକୁ ଅଲରେଡ଼ି ଦେଇଦେଇଛି ଆଣ୍ଡ ଆମେ ଜାଣିଛେ ଯେ ଆମର ନ୍ୟୁମିନେଟର ହେଉଛି ଫାଇନାଲ ପ୍ରାଇସ୍ ଆଣ୍ଡ ଡିନୋମିନେଟର ହେଉଛି କ'ଣ? ଆମର ଇନିସିଆଲ ପ୍ରାଇସ୍। ସୋ ଆକୁ ଆମେ ସଲ୍ଭ କରିପାରିବା। ଇଏ 4 ଏନ୍ 4 କଟିଗଲା। ସୋ ଅଲ୍ଟିମେଟଲି ହେଲା କେତେ? 3/5। ସୋ 5 ହେଉଛି ଆମର କ'ଣ? ଇନିସିଆଲ ପ୍ରାଇସ୍ ଆଣ୍ଡ 3 ହେଉଛି ଆମର କ'ଣ? Final price. And 3ର ଭ୍ୟାଲୁ ଆମକୁ ଗିଭେନ୍ ଅଛି, that is 900. 3ର ଭ୍ୟାଲୁ ଆମକୁ ଗିଭେନ୍ ଅଛି 900 ଆଣ୍ଡ ଆମକୁ ବାହାର କରିବାର ଅଛି କ'ଣ? ଇନିସିଆଲ ପ୍ରାଇସ୍। ଆଣ୍ଡ ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏଡ୍ ହୁଏ। So ultimately how much was the initial price? That was 1500, ଯେଉଁଟାକି ଏ କିଣିଥିଲା ଯେତିକି ପ୍ରାଇସ୍ରେ, ଏ 1500 ଟଙ୍କାରେ ତାକୁ କିଣିଥିଲା ଆଣ୍ଡ ତାକୁ ଲସ୍ରେ ବିକ୍ରି କରିଥିଲା ବି କୁ, ପୁଣି ବି ତାକୁ ଲସ୍ରେ ବିକ୍ରି କରିଥିଲା ସି କୁ ଆଣ୍ଡ ସି ଦେଇଥିଲା ତାକୁ କେତେ ଟଙ୍କା? 900 ଟଙ୍କା। ସୋ ଆମକୁ ବାହାର କରିବାର ଥିଲା ଯେ ଏ ତାକୁ କେତେ ଟଙ୍କା ଦେଇକି କିଣିଥିଲା। ଚାଲନ୍ତୁ, ଏପରିକା ଆଉ ଗୋଟେ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା, ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ଯେଉଁ ସ୍କ୍ରିନ୍ରେ ଯେଉଁ କ୍ୱେଶ୍ଚିନ୍ ଆପଣ ଡିସପ୍ଲେ ହେଉଛି, ଆପଣ ନିଜେ ତାକୁ ଟିକେ ଥରେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ନିଜେ ଆପଣ ଦେଖନ୍ତୁ ଯେ ଆପଣ କ୍ୱେଶ୍ଚିନ୍ସର ଆନ୍ସର୍ ବାହାରୁଛି ନା ବାହାରୁନି। କ୍ୱେଶ୍ଚିନ୍ସ କହିଲା, A sells a horse to B at a loss of 5% and B sells it to C at a loss of 10%. If C pays 855 for it, at what price did A buy? A B କୁ ବିକ୍ରି କରିଛି 5% ଲସ୍ରେ ଆଣ୍ଡ ଏବେ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ବତେଇଥିଲି 5% ମିନ୍ସ କେତେ? 1/20। ଯଦି ଲସ୍ ହେଲା, it means ବିକ୍ରି କରିଛି କେତେରେ? 19 ବାଇ 20ରେ, 19 ବାଇ 20ରେ। ପୁଣି ଆଗେନ୍ ବି ବିକ୍ରି କରିଛି ସି କୁ କେତେରେ? 10% ଲସ୍ରେ।
10% means କେତେ? 1/10। ଲସ୍ ହେଲା ମିନ୍ସ କ'ଣ ହେଲା? 1 ଆସିକି 10ରେ ସବଷ୍ଟ୍ରାକ୍ଟ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 9/10। ଆଣ୍ଡ ସି ପେ କରିଛି କେତେ? 855 for it. And ଆପଣ ଜାଣିଛନ୍ତି ଯେ ଏଇ ହେଉଛି ଆମର ଫାଇନାଲ୍ ପ୍ରାଇସ୍ ଆଣ୍ଡ ସି ହେଉଛି ଆମର ଫାଇନାଲ୍ ପର୍ସନ୍ସ, ଯିଏକି 855ରେ ସେ ଘୋଡ଼ାକୁ କ'ଣ କରିଛି? ବିକ୍ରି କରିଛି, ସରି, କିଣିଛି। ସୋ ଯାହାର ଭ୍ୟାଲୁ ଆମକୁ ଦିଆହେଇଛି କେତେ? 19 ଇଣ୍ଟୁ 9। ଆଣ୍ଡ 855ର ଭ୍ୟାଲୁ, 19 ଇଣ୍ଟୁ 9ର ଭ୍ୟାଲୁ ହେଉଛି 855। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ। ମୁଁ ବାରମ୍ବାର ଏ କଥା କହୁଛି। ମୋତେ ବାହାର କରିବାର ଅଛି ଇନିସିଆଲ୍ ପ୍ରାଇସ୍, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଏଠି ଯଦି ଆମେ ୟାକୁ ସଲ୍ଭ କରିବା, ଇଏ 9ରେ କଟିଲା, 9 ନୂଆ 81। ଆଣ୍ଡ ଏଠି ରହିଲା କେତେ? 4 45 ହେଲା, 9 ପଞ୍ଚା 45। ଫାଇନାଲି ଇଏ ହେଇଗଲା କେତେ? 19 ପଞ୍ଚା 95। ଆଣ୍ଡ ଅଲ୍ଟିମେଟଲି ଆମେ କହିପାରିବା ଯେ ଏ କିଣିଥିଲା କେତେରେ? ସରି, 1000। ଏକୁ ପଡ଼ିଥିଲା କେତେ ଟଙ୍କା? 1000 ଟଙ୍କା, ଯେଉଁଟାକି ଆମର ଆନ୍ସର୍। I Hope କି ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିପାରିଥିବେ ଆଣ୍ଡ ଯଦି ଏକ୍ଜାମ୍ରେ ଆସିଲା ତାକୁ ବହୁତ ଭଲ ଭାବରେ ଆପଣ ଆଟେଣ୍ଡ ମଧ୍ୟ କରିପାରିବେ। ସୋ ଚାଲନ୍ତୁ, ଏଇ ଟାଇପ୍ର ବହୁତ କ୍ୱେଶ୍ଚିନ୍ସ ହେଇଗଲା, ଚାରିଟା question, I think that will be enough. ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ସ। ନେକ୍ସଟ ଟାଇପ୍, ଟାଇପ୍ 8କୁ ଯିବା। ଟାଇପ୍ 8ର କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ଆଣ୍ଡ ଚାଲନ୍ତୁ ଯିବା ଆମେ ଟାଇପ୍ 8କୁ। ଟାଇପ୍ 8 କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ସ କହିଲା that I sold a pen at a profit of 15%. Had I sold it for rupees 24 more, 21% would have been gained. Find the cost price. ଦେଖନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ ପଢ଼ିଥିଲେ ସେଇ ଟାଇମ୍ରେ ମୁଁ ଗୋଟେ ଆପଣଙ୍କୁ ମେଥଡ଼ ବିଷୟରେ ଡିସ୍କସ୍ କରିଥିଲି ଆଣ୍ଡ ମେଥଡ଼ ନାଁ ଥିଲା ଷ୍ଟିକ୍ ମେଥଡ଼। ମେଥଡ଼ ନାଁ ଥିଲା ଷ୍ଟିକ୍ ମେଥଡ଼। ସୋ ଚାଲନ୍ତୁ, ଏଇ ଷ୍ଟିକ୍ ମେଥଡ଼ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼, ଯେଉଁଟାକି ଆମର କେଉଁଥିରେ profit and loss specially apply ହେଇଥାଏ ବା ଇମ୍ପ୍ଲିମେଣ୍ଟ ହେଇଥାଏ। ସୋ ଆମେ ପ୍ରଥମେ ବୁଝିବା ଯେ ଷ୍ଟିକ୍ ମେଥଡ଼ କ'ଣ ଆଣ୍ଡ ଷ୍ଟିକ୍ ମେଥଡ଼କୁ ଆମେ କେତେବେଳେ ଆପ୍ଲାଏ କରିବା। ଦେଖନ୍ତୁ, ଷ୍ଟିକ୍ ମେଥଡ଼ କ'ଣ କହିଲା? Stick method. Show stick ମେଥଡ଼ରେ ଆମେ ଜାଣିଛେ ଯେ ଗୋଟିଏ ଷ୍ଟିକ୍ ଥାଏ ଆଣ୍ଡ ଷ୍ଟିକ୍ ଦ୍ୱାରା ଆମେ ଦୁଇଟା ଜିନିଷକୁ ରିପ୍ରେଜେଣ୍ଟ କରିଥାଉ। ଗୋଟେକୁ ରିପ୍ରେଜେଣ୍ଟ କରିଥାଉ ଆମେ ପରସେଣ୍ଟେଜ ଭ୍ୟାଲୁ, ଯେଉଁଟାକି ଆମେ ଷ୍ଟିକ୍ର ତଳ ଭାଗରେ ଲେଖିଥାଉ, ଆଣ୍ଡ ଆଉ ଗୋଟେ ରହୁଛି ଆମର ନ୍ୟୁମେରିକାଲ ଭ୍ୟାଲୁ, ଯାହାକୁ କି ମୁଁ ଷ୍ଟିକ୍ର ଉପର ଭାଗରେ ରିପ୍ରେଜେଣ୍ଟ କରିଥାଏ। ସୋ ଆମେ ଡିଫରେନ୍ସିଏଟ୍ କରିପାରିବା ଯେ କେଉଁଟା ଆମର ପରସେଣ୍ଟେଜ ଭ୍ୟାଲୁ ଆଣ୍ଡ କେଉଁଟା ଆମର କ'ଣ ନ୍ୟୁମେରିକାଲ ଭ୍ୟାଲୁ, ସୋ that ଆମକୁ କ'ଣ ହେବ ଯେ କାଲକୁଲେସନ୍ କଲାବେଳେ ସୁବିଧା ହେବ। ଆଣ୍ଡ ଷ୍ଟିକ୍ ମେଥଡ଼ ୟୁଜ୍ ବି ତ ସେତେବେଳେ ହୁଏ ଯେତେବେଳେ ଦୁଇଟା କ୍ୟାଲକୁଲେସନ୍ସ ଆମକୁ କରିବାକୁ ପଡ଼ିଥାଏ ଆଣ୍ଡ ସେ ଦୁଇଟା କ୍ୟାଲକୁଲେସନ୍ ଭିତରୁ ଗୋଟେ ରହୁଛି ଆମର ରିଏଲ୍ କ୍ୟାଲକୁଲେସନ୍ସ ଆଣ୍ଡ ଆଉ ଗୋଟେ ରହୁଛି ଆମର ଇମାଜିନାରୀ କ୍ୟାଲକୁଲେସନ୍ସ। ଗୋଟେ ରହୁଛି ଆମର ରିଏଲ୍ କ୍ୟାଲକୁଲେସନ୍ସ ଆଣ୍ଡ ଆଉ ଗୋଟେ ରହୁଛି ଆମର ଇମାଜିନାରୀ କ୍ୟାଲକୁଲେସନ୍ସ। It means ଗୋଟେ ତ ଆମର ରିଏଲ୍ କ୍ୟାଲକୁଲେସନ୍ ଥିବ, ତା ସହିତ କମ୍ପେୟାର ହେଇଥିବ କି ଇମାଜିନାରୀ କ୍ୟାଲକୁଲେସନ୍ସକୁ। ଆଣ୍ଡ ପରସେଣ୍ଟେଜ ଭ୍ୟାଲୁ ଯେହେତୁ ଆସୁଛି ବା ନ୍ୟୁମେରିକାଲ ଭ୍ୟାଲୁ ଯେହେତୁ ଆସୁଛି, କିଛି ହେଇପାରେ ପରସେଣ୍ଟେଜ ଭ୍ୟାଲୁ ଇନକ୍ରିଜ୍ କରୁଥିବ ବା ଡିକ୍ରିଜ୍ କରୁଥିବ, ହେଇପାରେ କିଛି ନ୍ୟୁମେରିକାଲ ଭ୍ୟାଲୁ ଇନକ୍ରିଜ୍ କରୁଥିବ ବା ଡିକ୍ରିଜ୍ କରୁଥିବ। ସୋ ମନେ ରଖିବା ଜିନିଷ ହେଲା ଏଇଥିରେ ସେକେଣ୍ଡ ପଏଣ୍ଟ, ଯଦି ପରସେଣ୍ଟେଜ ଭ୍ୟାଲୁ ଆପଣଙ୍କର ଏଠି ଇନକ୍ରିଜ୍ ହେଉଛି ବା ଡିକ୍ରିଜ୍ ହେଉଛି, ସେ ଇନକ୍ରିଜ୍ କରିବ ଆମର କଷ୍ଟ ପ୍ରାଇସ୍ରୁ। କେଉଁଠୁ? କଷ୍ଟ ପ୍ରାଇସ୍ରୁ ବା ବେସ୍ ପ୍ରାଇସ୍ରୁ। ଆଣ୍ଡ ଯଦି ଆମର ନ୍ୟୁମେରିକାଲ ଭ୍ୟାଲୁ ଏଠି କିଛି ଯଦି ଆମର ଇନକ୍ରିଜ୍ ହେଉଛି ବା ଡିକ୍ରିଜ୍ ହେଉଛି, ସେ ଇନକ୍ରିଜ୍ କରିବ ବା ଡିକ୍ରିଜ୍ କରିବ କେଉଁଠୁ? ଆମର ସେଲିଂ ପ୍ରାଇସ୍ରୁ। କେଉଁଠୁ? ସେଲିଂ ପ୍ରାଇସ୍ରୁ ବା ଫାଇନାଲ୍ ପ୍ରାଇସ୍ରୁ। ବାସ୍, ଏତିକି ଜିନିଷ ଆମକୁ ମନେ ରଖିବାର ଅଛି। ଆଣ୍ଡ ଆପଣ ନିଶ୍ଚିତ ରୂପରେ ଦେଖିବେ ଯେ ଏଇ ମେଥଡ଼ ଦ୍ୱାରା ଆମେ କେତେ ଡିଫିକଲ୍ଟ ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ବା କେତେ ବଡ଼ ବଡ଼ କ୍ୱେଶ୍ଚିନ୍ସ ବହୁତ କମ୍ ଟାଇମ୍ରେ ଆଣ୍ଡ ବହୁତ quickly and that too in a perfect manner ଆମେ ତାକୁ ସଲ୍ଭ କରିପାରିବା। ସୋ ଚାଲନ୍ତୁ, ଏଇ ଜିନିଷକୁ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ରୂପରେ ନୋଟ୍ କରିଦେଇ ନେଇଥିବେ, କାହିଁକିନା ଯେଉଁ କ୍ୱେଶ୍ଚିନ୍ ବର୍ତ୍ତମାନ ଆସୁଛି ସେ ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଆଣ୍ଡ ବହୁତ ଥର ଦେଖାଯାଇଛି ଯେ ଅନେକ ଟାଇପ୍ର ଏକ୍ଜାମ୍ରେ ସେ ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି। ସୋ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, I sold a pen at a profit of 15%. Had I sold it for rupees 24 more, 21% would have been gained. Find the cost price. ଦେଖନ୍ତୁ, ଆକୁ ଆମେ ଷ୍ଟିକ୍ରେ ରିପ୍ରେଜେଣ୍ଟ କଲେ। ସୋ ପ୍ରଥମେ କହିଲା, I sold a pen at a profit of 15%. ମୁଁ ଗୋଟିଏ ପେନ୍କୁ 15% ପ୍ରଫିଟ୍ରେ ବିକ୍ରି କରିଦେଲି। It means no doubt ଯେ ପେନ୍ର କଷ୍ଟ ପ୍ରାଇସ୍ ଥିଲା କେତେ? 100%। କାହିଁକିନା ବେସ୍ ପ୍ରାଇସ୍ ସବୁବେଳେ ଆମର 100% ଆମେ ଜାଣିଛେ। ଯାହା ଇନକ୍ରିଜ୍ କରିବ, ଡିକ୍ରିଜ୍ କରିବ କେଉଁଠୁ? କଷ୍ଟ ପ୍ରାଇସ୍ରୁ। ସୋ ମୁଁ ବିକ୍ରି କରିଛି ତାକୁ କେତେ? 15% ପ୍ରଫିଟ୍ରେ। It means selling price ମୋର କେତେ ହେଇଗଲା? Selling price becomes 115%. It means ଆମେ ଏଠି ଗୋଟେ ଜିନିଷ ଦେଖିପାରୁଛେ, ଆମକୁ ଏଠି ପରସେଣ୍ଟେଜର ତ ଭ୍ୟାଲୁ ଗିଭେନ୍ ଅଛି, ତା ସହିତ ଏଠି ସେ 115% ଗୋଟେ ନ୍ୟୁମେରିକାଲ ଭ୍ୟାଲୁ କିଛି ଥିବ ନା ନଥିବ? ଆପଣ ନିଜେ ଭାବନ୍ତୁ। ଏଇଟା ତ ଆମେ ପରସେଣ୍ଟେଜ ଭ୍ୟାଲୁ ରିପ୍ରେଜେଣ୍ଟ କରୁଛେ। ସୋ ସେ ପେନ୍ର କିଛି ଗୋଟେ କଷ୍ଟ ପ୍ରାଇସ୍ ଥିବ ନିହାତି, ନ୍ୟୁମେରିକାଲ ଭ୍ୟାଲୁ, ଆଜ୍ ୱେଲ୍ ଆଜ୍ ତାର ଗୋଟେ କ'ଣ ଥିବ ଏଠି? ଏଠି ଥିବ ତାର ଆମର କ'ଣ ସେଲିଂ ପ୍ରାଇସ୍ର ନ୍ୟୁମେରିକାଲ ଭ୍ୟାଲୁ। ସୋ ବର୍ତ୍ତମାନ କ୍ୱେଶ୍ଚିନ୍ସ ଏଗେନ୍ କହିଲା, Had I sold it for rupees 24 more. ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି, ଦୁଇଟା କାଲକୁଲେସନ୍ସ ରହୁଛି, ଗୋଟେ ରିଏଲ୍ କାଲକୁଲେସନ୍ସ, ଗୋଟେ ଇମାଜିନାରୀ କାଲକୁଲେସନ୍ସ। ସୋ ରିଏଲ୍ କାଲକୁଲେସନ୍ସ ହେଲା ଏଇଆ ଯେ ଆମେ ପେନ୍କୁ 15% ପ୍ରଫିଟ୍ରେ ବିକ୍ରି କରି ସାରି ଦେଇଛେ। It means pain ତ ଆମ ପାଖରେ ନାହିଁ, ମୁଁ ତ ତାକୁ ବିକ୍ରି କରିକି ପଳେଇ ଆସିଲି, ଠିକ୍ ଅଛି ନା? ରିଏଲ୍ କାଲକୁଲେସନ୍ସ କ'ଣ ଯେ ମୁଁ ପେନ୍କୁ 15% ପ୍ରଫିଟ୍ରେ ବିକ୍ରି କରି ସାରିଦେଲି। It means ପେନ୍ଟି ମୋ ପାଖରେ ଆଉ ନାହିଁ। ବଟ୍ ବର୍ତ୍ତମାନ ମୁଁ ଇମାଜିନ୍ କରୁଛି, ଆଉ ଗୋଟେ କାଲକୁଲେସନ୍ ସେଥିରେ ମୁଁ ଆଡ଼୍ ଅନ୍ କଲି ଯେ କ'ଣ କହିଲି ମୁଁ, ଯଦି ସେ ପେନ୍କୁ ମୁଁ 24 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି। This is the word, this is the imaginary calculations. ବର୍ତ୍ତମାନ ମୁଁ ଇମାଜିନ୍ କରୁଛି, କାହିଁକିନା ମୋର ରିଏଲ୍ କାଲକୁଲେସନ୍ ଅଲରେଡ଼ି ସରିଯାଇଛି। ଆଣ୍ଡ ରିଏଲ୍ କାଲକୁଲେସନ୍ସ ଏଇଆ ଯେ ମୁଁ ପେନ୍କୁ 10%, ସରି, 15% ପ୍ରଫିଟ୍ ବିକ୍ରି କରି ସାରିଦେଇଛି। ବର୍ତ୍ତମାନ ମୁଁ ଯାହା ବି କାଲକୁଲେସନ୍ କରୁଛି, that will be my imaginary calculations. And ମୁଁ ପ୍ରଥମେ ଇମାଜିନ୍ କଲି କ'ଣ ଯେ ଯଦି ପେନ୍କୁ ମୁଁ 24 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି। ଆଣ୍ଡ ମୁଁ ବର୍ତ୍ତମାନ କହିଥିଲି ଆପଣଙ୍କୁ, ଯଦି ଟଙ୍କା ବା ନ୍ୟୁମେରିକାଲ ଭ୍ୟାଲୁ ବଢ଼ୁଛି, ତାହେଲେ ସେ ସେଲିଂ ପ୍ରାଇସ୍ରୁ ବଢ଼ିବ, କାହିଁକିନା ଏଇଠି ସେଲିଂ ପ୍ରାଇସ୍ର କିଛି ଗୋଟେ ତ ପ୍ରାଇସ୍ ଅଛି ନା, ନ୍ୟୁମେରିକାଲ ଭ୍ୟାଲୁ ଅଛି ନା? ସେଇଠୁ ଯଦି ମୁଁ 24 ଟଙ୍କା ଅଧିକରେ ତାକୁ ବିକ୍ରି କରିଥାନ୍ତି, 24 ଟଙ୍କା ଯଦି ମୁଁ ତାକୁ ଅଧିକରେ ବିକ୍ରି କରିଥାନ୍ତି, ତାହେଲେ ମୋର କ'ଣ ହେଇଥାନ୍ତା? ତାହେଲେ ଏଇଠି ହେଇଥାନ୍ତା କ'ଣ? 21% would have been gained. ମୋର 21% ଲାଭ ହେଇଥାନ୍ତା, 21% ଲାଭ ହେଇଥାନ୍ତା। ଆଣ୍ଡ ଯଦି ପରସେଣ୍ଟେଜ ବଢ଼ିବ, କେଉଁଠୁ ବଢ଼ିବ? କଷ୍ଟ ପ୍ରାଇସ୍ରୁ ବଢ଼ିବ। And that is my imaginary selling price କେତେ ହେଇଯିବ? 121%। ଦେଖନ୍ତୁ, କ୍ୱେଶ୍ଚନ୍ସକୁ ଆପଣ ଆଉ ଥରେ ବୁଝନ୍ତୁ। ରିଏଲ୍ କାଲକୁଲେସନ୍ସ ହେଲା କ'ଣ? ଏଇ cost price and selling price ହେଇଗଲା ମୋର ରିଏଲ୍ କାଲକୁଲେସନ୍ସ। କାହିଁକି ନା ଗୋଟେ ଆର୍ଟିକଲ ଥିଲା ମୋ ପାଖରେ। ମୁଁ ଆପଣଙ୍କୁ ବାରମ୍ବାର ଏତେ ପ୍ରାୟୋରିଟି ଦେଇକି ଏଥିପାଇଁ ବୁଝାଉଛି ଯେ ବହୁତ ଟାଇମ୍ ମୁଁ ଦେଖିଛି ପିଲାମାନେ ଏଇ କ୍ୱେଶ୍ଚନ୍ସରେ କନଫ୍ୟୁଜ୍ ହୁଅନ୍ତି ଯେ ପରସେଣ୍ଟେଜ ଭ୍ୟାଲୁ କେଉଁଠୁ ବଢ଼ିବା କଥା, ନ୍ୟୁମେରିକାଲ ଭ୍ୟାଲୁ କେଉଁଠୁ ବଢ଼ିବା କଥା। ସୋ ସିମ୍ପଲ୍ ସା ଜିନିଷ ଅଛି। ଆଣ୍ଡ କେତେବେଳେ ଆମର ଏଇ କ୍ୱେଶ୍ଚନ୍ସକୁ ଆପ୍ଲାଏ କରିବା କଥା? ଯେତେବେଳେ ବି ଆମର ଦୁଇଟା କାଲକୁଲେସନ୍ସ ଆସୁଛି, ଗୋଟେ ରିଏଲ୍ କାଲକୁଲେସନ୍ସ, ଗୋଟେ ଇମାଜିନାରୀ କାଲକୁଲେସନ୍ସ, it means ଆମେ ତାକୁ ଡାଇରେକ୍ଟଲି କମ୍ପାରିଜନ୍ ତ ଆସିବ। ସୋ କମ୍ପେୟାର କରିବା ପାଇଁ ଆମ ପାଖରେ ବେଷ୍ଟ ମେଥଡ଼ ହେଇଗଲା ଷ୍ଟିକ୍ ମେଥଡ଼। ତଳ ଭାଗରେ ଆମେ ଯାହା ଲେଖିବା ପରସେଣ୍ଟେଜ ଭ୍ୟାଲୁ, ଉପର ପାର୍ଟସରେ ଆମେ ଯାହା ଲେଖିବା ସବୁ ନ୍ୟୁମେରିକାଲ ଭ୍ୟାଲୁ। ଆଣ୍ଡ ଗୋଟେ ଆମର ରିଏଲ୍ କାଲକୁଲେସନ୍ ରହିବ, ଗୋଟେ ଆମର ଇମାଜିନାରୀ କାଲକୁଲେସନ୍ସ ରହିବ। ସୋ ଯାହା ପରସେଣ୍ଟେଜ ବଢ଼ିବ, କଷ୍ଟ ପ୍ରାଇସ୍ରୁ ବଢ଼ିବ ବା ବେସ୍ ପ୍ରାଇସ୍ରୁ ବଢ଼ିବ। ଯଦି କିଛି ନ୍ୟୁମେରିକାଲ ଭ୍ୟାଲୁ ବଢ଼ିଲା, ତାହେଲେ ସେ ସେଲିଂ ପ୍ରାଇସ୍ରୁ ବଢ଼ିବ ବା ଫାଇନାଲ ପ୍ରାଇସ୍ରୁ ବଢ଼ିବ। ବାସ୍ ଏତିକି ଜିନିଷ। ସୋ ଆଉ ଥରେ ମୁଁ କ୍ୱେଶ୍ଚନକୁ ବୁଝାଉଛି ଯେ ମୋ ପାଖରେ ପେନ୍ର କିଛି ଦାମ ଥିଲା, ଠିକ୍ ଅଛି? ତାକୁ ମୁଁ ଯାଇକରି ବିକ୍ରି କରିକି ଆସିଗଲି କେତେରେ? 15% ପ୍ରଫିଟ୍। It means 115% ମୁଁ ବିକ୍ରି କରି ପଳେଇ ଆସିଲି। ବିକ୍ରି ତ ମୁଁ କରିସାରିଦେଲି, ବର୍ତ୍ତମାନ ମୋ ପାଖରେ ଆଉ ପେନ୍ ନାହିଁ। It mean it was my real calculations that I have sold the pen at a profit of 15%. Now whatever calculation I will put in this question, that will be my what? Imaginary calculations. So ବର୍ତ୍ତମାନ ମୁଁ ଯାହା ବି କରିବି ତା ଉପରେ ସବୁ ମୋର ଇମାଜିନାରୀ କାଲକୁଲେସନ୍ସ ହେବ। ଆଣ୍ଡ ମୁଁ ପ୍ରଥମେ ଇମାଜିନ୍ କଲି କ'ଣ ଯେ ଯଦି ମୁଁ ତାକୁ ଯେତିକି ଟଙ୍କାରେ ବିକ୍ରି କରିଥିଲି, ସେଇଠୁ ଯଦି ମୁଁ 24 ଟଙ୍କା ଅଧିକରେ ବିକ୍ରି କରିଦେବି, ତାହେଲେ ମୋର 21% ଲାଭ ହେବ। It means ଟଙ୍କା ବି ବଢ଼ିଲା ଆଣ୍ଡ ପରସେଣ୍ଟେଜ ବି ବଢ଼ିଲା, ନ୍ୟୁମେରିକାଲ ଭ୍ୟାଲୁ ବି ବଢ଼ିଲା ଆଣ୍ଡ ପରସେଣ୍ଟେଜ ବି ବଢ଼ିଲା। ଆଣ୍ଡ ମୁଁ କହିଥିଲି ନ୍ୟୁମେରିକାଲ ଭ୍ୟାଲୁ ବଢ଼ିଲେ ସେଲିଂ ପ୍ରାଇସ୍ରୁ ବଢ଼ିବ ଆଣ୍ଡ ପରସେଣ୍ଟେଜ ଭ୍ୟାଲୁ ବଢ଼ିଲେ କଷ୍ଟ ପ୍ରାଇସ୍ରୁ ବଢ଼ିବ। ସୋ ସେଲିଂ ପ୍ରାଇସ୍ରୁ ତ ଆମେ 24 ଟଙ୍କା ବଢ଼େଇଦେଲେ, ବର୍ତ୍ତମାନ ଆମର କଷ୍ଟ ପ୍ରାଇସ୍ରୁ ବଢ଼ିବ କେତେ ପରସେଣ୍ଟ? 21%। କଷ୍ଟ ପ୍ରାଇସ୍ ଥିଲା ଆମର କେତେ? 100%। ସେଇଠୁ ଇନକ୍ରିଜ୍ କରିଗଲା କେତେ ପରସେଣ୍ଟ? 121%। ବର୍ତ୍ତମାନ ଆମେ ଏଠି କ୍ଲିୟରଲି ଦେଖିପାରୁଛେ ଯେ ଏଇଠୁ ଏଇଠୁକୁ ହେଉଛି ଆମର କେତେ ଟଙ୍କା? 24 ଟଙ୍କା। ଆଣ୍ଡ ଏଇଠୁ ଏଇ ପରସେଣ୍ଟେଜ ହେଉଛି କେତେ ପରସେଣ୍ଟ? 6%। ସୋ ଆମେ କହିପାରିବା ଯେ 6%ର ଭ୍ୟାଲୁ ହେଉଛି କେତେ? 24 ଟଙ୍କା। ସୋ ଆମକୁ ବାହାର କରିବାର ଥିଲା କ'ଣ? ଏଠି ଆମକୁ ବାହାର କରିବାର ଥିଲା find the cost price. It means ଆମକୁ 100%ର ଭ୍ୟାଲୁ ବାହାର କରିବାର ଥିଲା। ଆମକୁ 6%ର ଭ୍ୟାଲୁ ଗିଭେନ୍ ଅଛି, 100%ର ଭ୍ୟାଲୁ ବାହାର କରିବାର ଅଛି। ସୋ ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହୁଏ। ସୋ ଅଲ୍ଟିମେଟଲି ଆମେ କହିପାରିବା ଯେ କଷ୍ଟ ପ୍ରାଇସ୍ ଥିଲା ପେନ୍ର କେତେ? That was 400. I hope କି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଚାରି ପାଞ୍ଚଟା ଆଉ ଆମେ କରିବା, ଯେଉଁଥିରେ କି ଆମର ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେବା ଆରମ୍ଭ ହେଲା। କ୍ୱେଶ୍ଚିନ୍ସ ଦେଖନ୍ତୁ, କ୍ୱେଶ୍ଚିନ୍ସ କ'ଣ କହିଲା? କ୍ୱେଶ୍ଚିନ୍ସ କହିଲା, A person sold a chair at a profit of 14%. Had he sold it for rupees 15 more, 17% would have been gained. Find the cost price. ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଲା? ଜଣେ ବ୍ୟକ୍ତି, cost price of the chair ସବୁବେଳେ ତ by default this is 100%. So ଜଣେ ବ୍ୟକ୍ତି କ'ଣ କରିଛନ୍ତି? ସେ ଗୋଟେ ଚେୟାରକୁ 14% ପ୍ରଫିଟ୍ରେ ବିକ୍ରି କରିଦେଇଛନ୍ତି। It means ଯଦି ମୋର କଷ୍ଟ ପ୍ରାଇସ୍ 100% ହେଲା, ସେ ବିକ୍ରି କରିଦିଅନ୍ତି 14%, it means that is the selling price. So selling price କେତେ ହେଲା? 114%. It means ବର୍ତ୍ତମାନ ଚେୟାରଟି ଅଲରେଡ଼ି ବିକ୍ରି ହେଇ ସରିଗଲାଣି। It means real calculation ମୋର କ'ଣ ହେଲାଣି? ସରିଗଲାଣି। ବର୍ତ୍ତମାନ ମୁଁ ଯାହା କରିବି, କ'ଣ କରିବି? ଇମାଜିନ୍ କରିବି। ଆଣ୍ଡ ମୁଁ ଇମାଜିନ୍ କ'ଣ କଲି? ଇମାଜିନ୍ ମୁଁ ଏଇଆ କଲି that had he sold it for rupees 15 more, ସେ ଯଦି 15 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ଟଙ୍କା ବଢ଼ୁଛି, it means ଟଙ୍କା ବଢ଼ିଲେ କେଉଁଠୁ ବଢ଼ିବ? ସେଲିଂ ପ୍ରାଇସ୍ରୁ ବଢ଼ିବ।
ଯଦି ସେ 15 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ତାହେଲେ ହେଇଥାନ୍ତା କ'ଣ? ତାହେଲେ ହେଇଥାନ୍ତା ଏଇଠି 17% would have been gained. Percentage increase କରିବ କେତେ? 17%। ଆଣ୍ଡ ଆମେ ଜାଣିଛେ ପରସେଣ୍ଟେଜ୍ ଇନକ୍ରିଜ୍ କଲେ କେଉଁଠୁ ଇନକ୍ରିଜ୍ କରିବ? କଷ୍ଟ ପ୍ରାଇସ୍ରୁ। ସୋ ସେଲିଂ ପ୍ରାଇସ୍ ଇମାଜିନାରୀ ହେଇଗଲା କେତେ, ଯେଉଁଟା ଇମାଜିନ୍ କରୁଛି 117%। କ୍ୱେଶ୍ଚନ୍ସକୁ ଆଉ ଥରେ ବୁଝନ୍ତୁ। କଷ୍ଟ ପ୍ରାଇସ୍ ଥିଲା ଚେୟାରର ଲେଟ୍ ସେ କି 100%, ତାକୁ ସେ ସେଲ୍ କରିଥିଲେ କେତେରେ? 14% ପ୍ରଫିଟ୍ରେ। It mean selling price ଥିଲା କେତେ? 114%। ଇଏ ମୋର ରିଅଲ୍ କାଲକୁଲେସନ୍ ସରିଗଲା। ବର୍ତ୍ତମାନ ମୁଁ ଯାହା କରିବି ବର୍ତ୍ତମାନ ଏଠି ମୋର ସେଟା ଇମାଜିନାରୀ କାଲକୁଲେସନ୍ସ ହେବ। ଆଣ୍ଡ ପ୍ରଥମେ ମୁଁ ଇମାଜିନ୍ କରିଛି ଏଠି କ'ଣ ଯେ ଯଦି ସେ ଚେୟାରକୁ 15% ଅଧିକ ପ୍ରଫିଟ୍ରେ ବିକ୍ରି କରାଯାଇଥାନ୍ତା, 15, ସରି, 15 ଟଙ୍କା ଅଧିକରେ ବିକ୍ରି କରାଯାଇଥାନ୍ତା, ତାହେଲେ 17% ଅଧିକ ପ୍ରଫିଟ୍ ହେଇଥାନ୍ତା। It means ଟଙ୍କା ବି ଇମାଜିନ୍ ହେଉଛି ଇନକ୍ରିଜ୍ରେ ଆଣ୍ଡ ପରସେଣ୍ଟେଜ୍ ବି ଇନକ୍ରିଜ୍ ହେଉଛି ଇମାଜିନ୍ରେ। ଟଙ୍କା ବଢ଼ିଲେ କେଉଁଠୁ ବଢ଼ିବ? ସେଲିଂ ପ୍ରାଇସ୍ରୁ ବଢ଼ିବ। ଆଣ୍ଡ ପରସେଣ୍ଟେଜ୍ ବଢ଼ିଲେ କେଉଁଠୁ ବଢ଼ିବ? ସରି, ହଁ, ଟଙ୍କା ବଢ଼ିଲେ ସେଲିଂ ପ୍ରାଇସ୍ରୁ ବଢ଼ିବ ଆଣ୍ଡ ପରସେଣ୍ଟେଜ୍ ବଢ଼ିଲେ କଷ୍ଟ ପ୍ରାଇସ୍ରୁ ବଢ଼ିବ। ଠିକ୍ ଅଛି। ସୋ ଆମେ ବର୍ତ୍ତମାନ ଦେଖିପାରୁଛେ ଯେ ଏଇଠୁ ଏଇଟା ହେଉଛି 15 ଟଙ୍କା ଆଣ୍ଡ ଏଇଠୁ ଏଇଟା ହେଉଛି କେତେ ପରସେଣ୍ଟ? 3%। 3% ଭ୍ୟାଲୁ ମୋତେ ଗିଭେନ୍ ଅଛି। ମୋତେ ବାହାର କରିବାର ଅଛି କ'ଣ? Cost price. It mean 100% value ମୋତେ ବାହାର କରିବାର ଅଛି। ଆଣ୍ଡ ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଯାହାର ଭ୍ୟାଲୁ ଗିଭେନ୍ ଥିବ ସେଇ ଡିଭାଇଡ଼ ହେବ, ଯାହାର ଭ୍ୟାଲୁ ବାହାର କରିବାର ଥିବ ତା ସହିତ ସେ ମଲ୍ଟିପ୍ଲାଏଡ୍ ହେବ। That becomes 500. So chair cost price କେତେ ଥିଲା? 500 ଥିଲା। ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଆସିବ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ସେ ଭିଡ଼ିଓକୁ ପଜ୍ କରନ୍ତୁ ବର୍ତ୍ତମାନ ଆଣ୍ଡ ଆପଣ ନିଜେ ଟ୍ରାଏ କରନ୍ତୁ ସେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆଣ୍ଡ ଦେଖନ୍ତୁ ଯେ ଆପଣଙ୍କର ହେଉଛି ନା ହେଉନି, କ୍ୱେଶ୍ଚିନ୍ର ଆନ୍ସର୍ ବାହାରୁଛି ନା ବାହାରୁନି ଫାଇନାଲି। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, a chair was sold at a loss of 10%. If it was sold for rupees 84 more, there would have been a gain of 4%. For how much was the chair sold? ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। A chair was sold at a loss of 10%. ଗୋଟେ ଚେୟାର 10% ଲସ୍ରେ ସୋଲ୍ଡ ହେଇଛି। It means ଆମେ ଜାଣିଛେ ଯେ କଷ୍ଟ ପ୍ରାଇସ୍ ହେଉଛି ମୋର କେତେ? 100%। ବିକ୍ରି ହେଲା କେତେରେ ଚେୟାର? 10% ଲସ୍ରେ। It means ମୋର ସେଲିଂ ପ୍ରାଇସ୍ ହେଇଗଲା କେତେ? Selling price becomes 90%. ଇଏ ତ ମୋର ଅରିଜିନାଲ କାଲକୁଲେସନ୍ସ ବା ରିଅଲ୍ କାଲକୁଲେସନ୍ସ ସରିଗଲା। ବର୍ତ୍ତମାନ ଯାହା ବି ହେବ କ'ଣ ହେବ? ଇମାଜିନ୍ କାଲକୁଲେସନ୍ସ ହେବ। ସୋ ଇମାଜିନ୍ କ'ଣ କରାଗଲା? If it was sold for rupees 84 more, ଯଦି ଯେତିକି ଟଙ୍କାରେ ବିକ୍ରି ହେଇଥିଲା ସେଠୁ ଯଦି ସେ 84 ଟଙ୍କା ଅଧିକରେ ବିକ୍ରି ହେଇଥାନ୍ତା, ଟଙ୍କା ବଢ଼ୁଛି, ଏଠି ମୁଁ ଏଠି କିଛି ଗୋଟେ ଟଙ୍କାରେ ବିକ୍ରି କରିଛି ଆଣ୍ଡ ଯଦି ମୁଁ ତାକୁ 84 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା there would have been a gain of 4%. ତାହେଲେ 4% ଲାଭ ହେଇଥାନ୍ତା। It means percentage ବଢ଼ୁଛି ଆଣ୍ଡ ପରସେଣ୍ଟେଜ୍ ବଢ଼ିଲେ କେଉଁଠୁ ବଢ଼ିବ? କଷ୍ଟ ପ୍ରାଇସ୍ରୁ ବଢ଼ିବ। କଷ୍ଟ ପ୍ରାଇସ୍ ତ ଅଛି 100%, 4% ବଢ଼ିଗଲା ଇମାଜିନ୍ କରିକି, that is the selling price imagine, and that becomes how much? 104%. So ଆମକୁ ଏଠି ବାହାର କରିବାର ଅଛି କ'ଣ? For how much was the chair sold? Chair କେତେ ଟଙ୍କାରେ ବିକ୍ରି ହେଇଥିଲା? ଚେୟାର ବିକ୍ରି ହେଇଥିଲା 90%ରେ। It means ମୋତେ 90%ର ଭ୍ୟାଲୁ ଦରକାର। ଆଣ୍ଡ ଆମେ ଦେଖିପାରୁଛେ ଯେ ଏଇଠୁ ଏଇଠୁକୁ ହେଉଛି 84 ଟଙ୍କା ଆଣ୍ଡ ଏଇଠୁ ଏଇଠୁକୁ ଆପଣ ଦେଖିପାରୁଛନ୍ତି ତାଙ୍କର ଗ୍ୟାପ୍ ପରସେଣ୍ଟେଜର, that becomes 14%. So 14%ର value given ଅଛି ଆଣ୍ଡ ଆମକୁ ବାହାର କରିବାର ଅଛି କ'ଣ? 90%ର ଭ୍ୟାଲୁ। ଆଣ୍ଡ ଆମେ ଜାଣିଛେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ଼ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହୁଏ। ସୋ 954, that becomes 540 ଟଙ୍କା ଅଲ୍ଟିମେଟଲି। ତ 540 ଟଙ୍କାରେ ସେ କ'ଣ ହେଇଥିଲା? ଚେୟାରଟି ବିକ୍ରି ହେଇଥିଲା। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ସେଇ ଟାଇପ୍ 8ର ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ଆଣ୍ଡ ମୁଁ ଆଶା କରୁଛି ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିଯାଇଥିବେ। ଯଦି ଆପଣ ଏଇ କ୍ୱେଶ୍ଚନଟି ବୁଝିଯାଇଛନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଯେ ଆପଣ ବୁଝିଛନ୍ତି ନା ବୁଝିନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, a man sold a horse at a loss of 7%. Had he been able to sell it at a gain of 9%, it would have been fetched rupees 64 more than it did. So what was the cost price? ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟିଏ ଘୋଡ଼ାକୁ 7% ଲସ୍ରେ ବିକ୍ରି କରିଛନ୍ତି। Cost price, that is by default how much? 100%. So ସେ ବିକ୍ରି କରିଛନ୍ତି କେତେରେ? ବିକ୍ରି କରିଛନ୍ତି ତାକୁ 7% ଲସ୍ରେ। 7% loss mean selling price 7% କମିଗଲେ କେତେ ହେଇଯିବ? 93%। ଠିକ୍ ଅଛି। ଇଏ ତ ଥିଲା ଆମର ରିଅଲ୍ କାଲକୁଲେସନ୍ସ। ବର୍ତ୍ତମାନ ଇମାଜିନାରୀ କାଲକୁଲେସନ୍ସ କ'ଣ ହେଲା? Had he been able to sell it at a gain of 9%, ଯଦି ସେ 9% ଅଧିକରେ ବିକ୍ରି କରିଥାନ୍ତେ, ଯଦି ସେ 9% ଅଧିକରେ ବିକ୍ରି କରିଥାନ୍ତେ, ଯଦି ସେଲିଂ ପ୍ରାଇସ୍ଟା 9% ଅଧିକ ବଢ଼ି ଯାଇଥାନ୍ତା, ସେ ଇମାଜିନ୍ କରୁଛି ଯଦି 109% ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? It would have fetched 64 more than it did. ତାହେଲେ ସେ 64 ରୁପିଜ୍ ବା 64 ଟଙ୍କା ଅଧିକ ପାଇଥାନ୍ତେ। ଆଗରୁ ଯେତିକି ଟଙ୍କା ପାଇଥିଲେ ସେଇଥିରେ ସେ 64 ଟଙ୍କା ଅଧିକ ପାଇଥାନ୍ତେ।
ବୁଝିପାରିଲେ? ସୋ ବର୍ତ୍ତମାନ ଆମକୁ ଏଠି କ'ଣ ବାହାର କରିବାର ଅଛି? ଆମକୁ ଏଠି ବାହାର କରିବାର ଅଛି what was the cost price. So cost price କେତେ ଥିଲା, ଆମକୁ ସେଇଆ ବାହାର କରିବାର ଅଛି। ଆଣ୍ଡ ଆମେ ଦେଖୁଛେ ଯେ ଏଇଠୁ ଏଇଟା ହେଉଛି ନ୍ୟୁମେରିକାଲ ଭ୍ୟାଲୁର gap, that is 64, and ଏଇଠୁ ଏଇଟା ହେଉଛି ଆମର କ'ଣ ପରସେଣ୍ଟେଜର ଗ୍ୟାପ୍। ଆଣ୍ଡ ଇଏ ହେଇଗଲା କେତେ? ଏପଟୁ 7 ଆଣ୍ଡ ସେପଟୁ 9, 9 7, that become 16, 16%। So 16%ର value ଆମକୁ ଗିଭେନ୍ ଅଛି ଆଣ୍ଡ ଆମକୁ ବାହାର କରିବାର ଅଛି 100%ର ଭ୍ୟାଲୁ। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ଅଲ୍ଟିମେଟଲି ତା ସହିତ ମଲ୍ଟିପ୍ଲାଏଡ୍ ହେଇଥାଏ। 16 ଚଉ 64, sorry, 16 4 za, that becomes 400. ତାହେଲେ ଆମେ ଜାଣିଲେ ଯେ ସେ ଘୋଡ଼ାର କଷ୍ଟ ପ୍ରାଇସ୍ କେତେ? 400 ରୁପିଜ୍। ବର୍ତ୍ତମାନ ଆମର 8 ରୁଲ୍, ସରି, ଟାଇପ୍ 8ର ବର୍ତ୍ତମାନ ଆମେ ଯିବା ଆମର ଲାଷ୍ଟ କ୍ୱେଶ୍ଚନ୍ସକୁ। ଠିକ୍ ଅଛି, ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନକୁ ଆପଣ ନିଜେ ପୁଣି ପଜ୍ କରିକି ନିଜେ ଟ୍ରାଏ କରନ୍ତୁ ତାକୁ ସଲ୍ଭ କରିବା ପାଇଁ। ଏଣ୍ଡ ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ କ୍ୱେଶ୍ଚନ୍ସର ଆନ୍ସର ବାହାରୁଛି ନା ବାହାରୁନି। କ୍ୱେଶ୍ଚନ୍ସ କହିଲା, I sold a book at a loss of 8%. Had I sold for rupees 120 more, 7% would have been gained. Find the cost price. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହୁଛି ଯେ I sold a book at a loss of 8%. Cost price ତ ହେଉଛି ମୋର କେତେ? 100%। ମୁଁ ବିକ୍ରି କରିଛି କେତେରେ? Selling price, that is 8% ଲସ୍ରେ, that is 92%ରେ ମୁଁ ସେଲ୍ କରିଛି। ଠିକ୍ ଅଛି। ବର୍ତ୍ତମାନ କ'ଣ କହିଲା? Had I sold for rupees 120 more, ଯେତିକି ଟଙ୍କାରେ ମୁଁ ବିକ୍ରି କରିଛି, ଯଦି ସେଇଠୁ ମୁଁ 120 ଟଙ୍କା ଅଧିକରେ ବିକ୍ରି କରିଥାନ୍ତି, ତାହେଲେ ମୋର କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଏଇଠି କ'ଣ? 7% would have been gained, 7% ମୋର ଅଧିକ ଲାଭ ହେଇଥାନ୍ତା। It means selling price ମୋର ହେଇଯାଇଥାନ୍ତା କେତେ? That is 107%. So ମୋତେ କ'ଣ ବାହାର କରିବାର ଅଛି ଏଠି? ଏଠି ଆମକୁ ବାହାର କରିବା ପାଇଁ କହିଛି ଫାଇଣ୍ଡ ଦ କଷ୍ଟ ପ୍ରାଇସ୍। ଆମକୁ ଏଠି କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ କହିଛି। ଆଣ୍ଡ ଆମେ ଏଠି କ୍ଲିୟରଲି ଦେଖିପାରୁଛେ ଯେ ଏଇଠୁ ଏଇଠୁକୁ ଗ୍ୟାପ୍ ହେଉଛି ଆମର କେତେ? 120 ଟଙ୍କା। ଆଣ୍ଡ ଏଇଠୁ ଏଇଠୁକୁ ଗ୍ୟାପ୍ ହେଉଛି କେତେ? ଇଏ ହେଇଗଲା 8, ସେ ହେଇଗଲା 7, ଇଏ ହେଇଗଲା 15%। 15%ର ଭ୍ୟାଲୁ ଗିଭେନ୍ ଅଛି, ମୋତେ 100%ର ଭ୍ୟାଲୁ ବାହାର କରିବାର ଅଛି। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହୁଏ। ସୋ ଅଲ୍ଟିମେଟଲି କଷ୍ଟ ପ୍ରାଇସ୍ ହେଇଗଲା କେତେ? That is 800. So ପିଲାମାନେ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଆପଣ ଯେଉଁ ଆଜି ଯେଉଁ ଟାଇପ୍ ପଢ଼ିଛେ ଆମେ, ଟାଇପ୍ 7 ଆଣ୍ଡ ଟାଇପ୍ 8, ବହୁତ ଭଲ ଭାବରେ ବୁଝିସାରିଥିବେ। ଯଦି ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆମକୁ ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁ ଜାଗାରେ ବା କେଉଁ ସେକ୍ସନରେ ବା କେଉଁ ପାର୍ଟରେ ଆପଣଙ୍କୁ ବୁଝିବା ପାଇଁ ଅସୁବିଧା ହେଲା। ତାହେଲେ ନିଶ୍ଚିତ ରୂପରେ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍ର ଭିଡ଼ିଓ ସରିଯିବ, ଯେତେବେଳେ ସବୁ ଭିଡ଼ିଓ ସରିଯିବ, ତାପରେ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ର। ଆଣ୍ଡ ସେଇଥିରେ ଆପଣମାନଙ୍କର ଯେତିକି କ୍ୱେରି ଥିବ ବା ଯେତିକି ଡାଉଟ୍ ଆପଣ ଦେଇଥିବେ, ସେ ଡାଉଟ୍ ଗୁଡ଼ାକୁ ଆମେ ନିଶ୍ଚିତ ରୂପରେ ଟ୍ରାଏ କରିବୁ ଯେ ସଲ୍ଭ କରିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେବା ପାଇଁକି। ସୋ ଚାଲନ୍ତୁ ଯିବା ଆମେ ଆମର ବର୍ତ୍ତମାନ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସକୁ, ଟାଇପ୍ 9। ଏଇଆ ମଧ୍ୟ ଆମର ଷ୍ଟିକ୍ ମେଥଡ଼ ରହିବ ଆଣ୍ଡ ଏଇ ଟାଇପ୍ର ହିଁ ଏକ୍ଜାକ୍ଟଲି ରହିବ, ବଟ୍ ସେଥିରେ ଟିକେ ବିଶେଷ କିଛି ଡିଫରେଣ୍ଟ ରହୁଛି। ଆଣ୍ଡ ସେଇଆ ହେଉଛି ଷ୍ଟିକ୍ ମେଥଡ଼ ଟିକେ ଟପ୍ ଲେଭେଲ୍, ଟିକେ ଉପର ଲେଭେଲ୍, ଡିଫିକଲ୍ଟ ତ ବିଲକୁଲ ବି ନୁହଁ, ଟିକେ ଉପର ଲେଭେଲ୍ ବା ଟିକେ ଅଧିକ, ଗୋଟେ ଷ୍ଟେପ୍ ଅଧିକ କାଲକୁଲେସନ୍ସ ରହୁଛି ସେ ଟାଇପ୍ରେ। ସୋ ଟାଇପ୍ 9 ର କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଚାଲନ୍ତୁ ପ୍ରଥମେ ବୁଝିବା ଯେ ଏଇ କ୍ୱେଶ୍ଚନ୍ସରେ କ'ଣ ଅଛି, ଟାଇପ୍ 8 ଅପେକ୍ଷା ଟାଇପ୍ 9ରେ କ'ଣ ଆମର ଡିଫରେନ୍ସ ଅଛି ବା କେଉଁ ଜିନିଷ ଆମକୁ ଏଥିରେ ଏକ୍ସଟ୍ରା ଦେଇଛି। କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, a man bought a chair and sold it at a gain of 10%. If he bought it at 20% less and sold it for rupees 10 more, he would have gained 40%. Find the cost price of the chair. ଦେଖନ୍ତୁ ଆଜ୍ଞା, ଇଏ ମଧ୍ୟ ହେଉଛି ଆମର କ'ଣ ଡବଲ କ୍ୟାଲକୁଲେସନ୍ସ ରହୁଛି। ଏଥିରେ ମଧ୍ୟ ଡବଲ କ୍ୟାଲକୁଲେସନ୍ ରହୁଛି। It means ଦୁଇଟା କ୍ୟାଲକୁଲେସନ୍ସ କମ୍ପେୟାର ହେଉଛି। It means ଦୁଇଟା କ୍ୟାଲକୁଲେସନ୍ସ କମ୍ପେୟାର ହେଲା ମିନ୍ସ କ'ଣ? ଡାଇରେକ୍ଟଲି ଆମର ଷ୍ଟିକ୍ ମେଥଡ଼। ଠିକ୍ ଅଛି ନା? And stick method better method ହିଁ ନାହିଁ ଯେ ଆମେ ଦୁଇଟା କ୍ୟାଲକୁଲେସନ୍ସକୁ କମ୍ପେୟାର କରିପାରିବା। ସୋ ମୋ ପାଇଁ I think this is the best possible way to solve this kind of questions. ଯେତେବେଳେ ଆମର double type, sorry, double calculations comparison ହେଇଥିବ, ସୋ ଆମେ ଷ୍ଟିକ୍ ମେଥଡ଼ ଦ୍ୱାରା ତାକୁ ବହୁତ ଭଲ ଭାବରେ ସଲ୍ଭ କରିପାରିବା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି ଯେ a man bought a chair and sold it at gain of 10%. So ଜଣେ ବ୍ୟକ୍ତି ଗୋଟେ ଚେୟାରକୁ ଆଣିଛନ୍ତି, ସୋ କଷ୍ଟ ପ୍ରାଇସ୍ କେତେ ଥିବ? ନିହାତି 100%, and sold it at a gain of how much? 10%. It means 110%. So cost price ହେଲା 100%, selling price ହେଇଗଲା କେତେ? 110%. ଇଏ ହେଇଗଲା ଆମର କ'ଣ? ରିଏଲ୍ କାଲକୁଲେସନ୍ ଏଠି ସରିଗଲା। It means ମୁଁ ତ ଚେୟାରକୁ ଆଣିକି 10% ପ୍ରଫିଟ୍ ବିକ୍ରି କରିଦେଲି। ଠିକ୍ ଅଛି ନା? ବର୍ତ୍ତମାନ ମୁଁ କ'ଣ ଏଠି ଇମାଜିନ୍ କରୁଛି? ଏଠି ମୁଁ ଦୁଇଟା ଜିନିଷ ଇମାଜିନ୍ କରୁଥିଲି, ସେତେବେଳେ ଆମେ ଗୋଟେ ଜିନିଷ ଇମାଜିନ୍ କରୁଥିଲେ, ଏଠି ଆମେ ଦୁଇଟା ତିନିଟା ଜିନିଷ ଇମାଜିନ୍ ହେଇଗଲା। ସେ ତିନିଟା ଜିନିଷ କ'ଣ ଦେଖନ୍ତୁ। ସେ ପ୍ରଥମେ ଇମାଜିନ୍ କଲା, if he had sold it at 20% less, sorry, if he had bought it at 20% less, ସେ ଯଦି 20% କମ୍ରେ ନିଜେ କିଣିଥାନ୍ତେ। It means ବର୍ତ୍ତମାନ ଏଠି କଷ୍ଟ ପ୍ରାଇସ୍ ଇମାଜିନ୍ ହେଉଛି। ସୋ କଷ୍ଟ ପ୍ରାଇସ୍ ଇମାଜିନ୍ କ'ଣ ହେଇଗଲା? କଷ୍ଟ ପ୍ରାଇସ୍ ଇମାଜିନ୍ କହିଲା ଯେ ସେ ଯଦି 20% କମ୍ରେ ସେ ଚେୟାରକୁ କିଣିଥାନ୍ତେ, it means କେତେରେ କିଣିଥାନ୍ତେ? 80% କିଣିଥାନ୍ତେ।
କାହିଁକିନା ଆମେ ଜାଣିଛେ ଯାହା କମିବ କେଉଁଠୁ କମିବ? ପରସେଣ୍ଟେଜ କଷ୍ଟ ପ୍ରାଇସ୍ରୁ। ଯାହା ବଢ଼ିବ କେଉଁଠୁ ବଢ଼ିବ? କଷ୍ଟ ପ୍ରାଇସ୍ରୁ। ଯାହା ବଢ଼ିଲା କଷ୍ଟ ପ୍ରାଇସ୍ରୁ, ଯାହା କମିଲା କଷ୍ଟ ପ୍ରାଇସ୍ରୁ ପରସେଣ୍ଟେଜ। ଆଣ୍ଡ କହିଲା କ'ଣ ଏଠି? କହିଲା ଏଠି, if he had bought it at 20% less and sold it for ₹10 more, ଆଉ 10 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ। It means ଯେତିକି ଟଙ୍କାରେ ସେ ବିକ୍ରି କରିଥିଲେ, ସେଇଠୁ 10 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ। କାହିଁକିନା ଆମେ ଜାଣିଛେ ଟଙ୍କା ବଢ଼ିଲେ ସବୁବେଳେ ସେଲିଂ ପ୍ରାଇସ୍ରୁ ବଢ଼ିବ, ପରସେଣ୍ଟେଜ ବଢ଼ିଲେ କମିଲେ ସବୁବେଳେ କଷ୍ଟ ପ୍ରାଇସ୍ରୁ ବଢ଼ିବ ବା କମିବ। ଏତିକି ଜିନିଷ ଆମକୁ ମନେ ରଖିବାର ଅଛି। ସୋ ଦେଖନ୍ତୁ, ଏଇଠି ସେ ଅଲରେଡ଼ି ଗୋଟିଏ ଇମାଜିନେସନ୍ କରିଥିଲା କ'ଣ, ସେ ଯଦି ନିଜେ 20% କମ୍ରେ କିଣିଥାନ୍ତେ ଆଣ୍ଡ ₹10 ଅଧିକରେ ବିକ୍ରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଏଠି କ'ଣ? He would have gained 40%, ସେ 40% ଲାଭ ରଖିଥାନ୍ତେ। ସୋ ବର୍ତ୍ତମାନ ଆପଣ ନିଜେ ଭାବନ୍ତୁ, ସେ ଯେଉଁ 40% ଲାଭ ରଖିଥାନ୍ତେ, ସେ 40%ଟା ବି କ'ଣ? 40%ଟା ବି ଇମାଜିନାରୀ ପ୍ରଫିଟ୍, 40%ଟା ବି ଇମାଜିନାରୀ ପ୍ରଫିଟ୍। ଆଣ୍ଡ ଯେହେତୁ ଏଇଠି ଆମର ଇମାଜିନାରୀ କଷ୍ଟ ପ୍ରାଇସ୍ ଦେଇଛି, ସୋ ସେ ଇମାଜିନାରୀ ପ୍ରଫିଟ୍ଟା ଇମାଜିନାରୀ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ କରିବ। ବାସ୍, ଏତିକି ଜିନିଷ ହେଉଛି ଡିଫରେଣ୍ଟ ଟାଇପ୍ 8 ଆଣ୍ଡ ଟାଇପ୍ 9 ଭିତରେ। ଟାଇପ୍ 9ରେ ଆମର କ'ଣ ହେଉଥିଲା ଯେ କଷ୍ଟ ପ୍ରାଇସ୍ରୁ ଆମେ ତାକୁ ବଢ଼ାଉଥିଲେ ବାଇ ଡିଫଲ୍ଟ। ବଟ୍ ଏବେ ଦେଖୁଛେ ଯେ ଆମେ ଏଠି ଆମର କ'ଣ ଅଛି? କଷ୍ଟ ପ୍ରାଇସ୍ ଇମାଜିନାରୀ ଅଛି। ସୋ ଯେତିକି ପରସେଣ୍ଟ ପ୍ରଫିଟ୍ ହେଉଛି ଇମାଜିନାରୀ ପ୍ରଫିଟ୍, ସେ କଷ୍ଟ ପ୍ରାଇସ୍ ଇମାଜିନାରୀରୁ ଇନକ୍ରିଜ୍ କରିବ। ଠିକ୍ ଅଛି ନା? It means ବର୍ତ୍ତମାନ ଯେଉଁ 40% ପ୍ରଫିଟ୍ ହେଲା, ସେ କେଉଁଠୁ ଇନକ୍ରିଜ୍ ହେଲା? କଷ୍ଟ ପ୍ରାଇସ୍ ଇମାଜିନାରୀରୁ। ଆଣ୍ଡ 80ର 40%, that becomes 32. So 80ରେ 32 ମିଶିଲା, କାହିଁକିନା 80ର 32 40%, ପିଲାମାନେ ଜାଣିବା କଥା ଯେ ପରସେଣ୍ଟେଜ କେମିତି ବାହାରେ। ଜିରୋକୁ ଜିରୋରେ କାଟିଦେଲେ that becomes 32. So 80ରେ 32 ମିଶିଲା, that becomes 112%, ଯେଉଁଟାକି ମୋର ସେଲିଂ ପ୍ରାଇସ୍ ଇମାଜିନାରୀ। ଦେଖନ୍ତୁ, ବର୍ତ୍ତମାନ ଏଠି କଷ୍ଟ ପ୍ରାଇସ୍ ମୁଁ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, କଷ୍ଟ ପ୍ରାଇସ୍ ଇମାଜିନାରୀ ଅଛି, ସେଲିଂ ପ୍ରାଇସ୍ ଇମାଜିନାରୀ ଅଛି। It means cost price ବି ଅଛି, କଷ୍ଟ ପ୍ରାଇସ୍ର ଇମାଜିନାରୀ ବି ଅଛି, ସେଲିଂ ପ୍ରାଇସ୍ ବି ଅଛି, ସେଲିଂ ପ୍ରାଇସ୍ର ଇମାଜିନାରୀ ପ୍ରାଇସ୍ ବି ଅଛି। ମୁଁ ଆଉ ଥରେ ଆପଣଙ୍କୁ କ୍ୱେଶ୍ଚନକୁ ବୁଝାଉଛି, କାହିଁକିନା ଅଲରେଡ଼ି ଆମର ଆନ୍ସର ବାହାରିଗଲାଣି, ସଲ୍ଭ ହେଇଗଲାଣି, ଆଉ ଗୋଟେ ଷ୍ଟେପ୍ରେ ଅଛି। ବର୍ତ୍ତମାନ ବୁଝନ୍ତୁ ଏଠି କ'ଣ କହିଥିଲା। ବର୍ତ୍ତମାନ ଆମେ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ କରୁଥିଲେ, ସେଇଥିରେ କ'ଣ ହେଉଥିଲା? ଦୁଇଟା ଇମାଜିନ୍ କରୁଥିଲା। ଗୋଟେ ଇମାଜିନ୍ କ'ଣ ଥିଲା ଯେ ନ୍ୟୁମେରିକାଲ ଗୋଟେ ଭ୍ୟାଲୁ ବଢ଼ାଉଥିଲା, ଆଜ୍ ୱେଲ୍ ଏଜ୍ କ'ଣ କରୁଥିଲା? ଗୋଟେ ପରସେଣ୍ଟେଜ ଭ୍ୟାଲୁ ବଢ଼ାଉଥିଲା। ଏଇଠି କ'ଣ ହେଇଛି? ଦୁଇଟା ପରସେଣ୍ଟେଜ ଭ୍ୟାଲୁ ବଢ଼େଇଛି, କମେଇଛି, ଆଣ୍ଡ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ। It means ତିନିଟା ଇମାଜିନ୍ ହେଇଯାଇଛି ଏଠି। ସୋ ଆମେ ଜାଣିଥିଲେ ଯେମିତିକି କ'ଣ ହେବ, ନ୍ୟୁମେରିକାଲ ଭ୍ୟାଲୁ ବଢ଼ିଲେ ଆମର ସେଲିଂ ପ୍ରାଇସ୍ରୁ ବଢ଼ିବ, ଏଠି ବଢ଼ିଛି। ଯଦି ପରସେଣ୍ଟେଜ କମିବ ବା ବଢ଼ିବ, କଷ୍ଟ ପ୍ରାଇସ୍ରୁ ବଢ଼ିବ କମିବ। It means କଷ୍ଟ ପ୍ରାଇସ୍ରୁ ଥରେ 10% ବଢ଼ିଛି ଆଣ୍ଡ କଷ୍ଟ ପ୍ରାଇସ୍ରୁ ଥରେ 20% କମିଛି। ତଥାପି ତାର କ'ଣ ହେଲା? 40% ପ୍ରଫିଟ୍ ହେଲା। ତ ସେ 40% ପ୍ରଫିଟ୍ଟା କ'ଣ? Imaginary profit. And imaginary profit, it means ଯଦି ଆମ ପାଖରେ ଇମାଜିନାରୀ କଷ୍ଟ ପ୍ରାଇସ୍ ଦେଇଛି, so imaginary profit will be calculated from the imaginary cost price. ଏଇ ଗୋଟେ ଜିନିଷ ଆମକୁ ମନେ ରଖିବାର ଅଛି, ଯେଉଁଟାକି ଆମର ଷ୍ଟିକ୍ ମେଥଡ଼ ଯେଉଁ ଟାଇପ୍ 8 ଆଣ୍ଡ ଟାଇପ୍ 9 ଆମର ଡିଫରେନ୍ସିଏଟ୍ କରୁଛି। ସୋ ଆମେ ଜାଣିଲେ ବର୍ତ୍ତମାନ ଏଇଠି that ଏଇଠୁ ଏଇଟା ସେଲିଂ ପ୍ରାଇସ୍ ଦୁଇଟାର ଭ୍ୟାଲୁ, ନ୍ୟୁମେରିକାଲ ଭ୍ୟାଲୁ ଡିଫରେନ୍ସ ହେଇଗଲା 10 ଟଙ୍କା ଆଣ୍ଡ ପରସେଣ୍ଟେଜ ଭ୍ୟାଲୁ ଡିଫରେନ୍ସ ହେଇଗଲା କେତେ? 2%। ସୋ ଆମକୁ 2%ର ଭ୍ୟାଲୁ ଦେଇଛି ଆଣ୍ଡ 100%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ସୋ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ୍ ହେଇଥାଏ। So ultimately 500 is the cost price of that particular article. I hope କି ଆପଣ ବୁଝିଥିବେ। ଯଦି ବୁଝି ନାହାନ୍ତି, ଆଉ ଗୋଟେ ବା ଦୁଇଟା କ୍ୱେଶ୍ଚନ୍ କଲା ପରେ ଆପଣମାନେ ନିଶ୍ଚିତ ରୂପରେ ବହୁତ ଭଲ ଭାବରେ ବୁଝିଯିବେ। ସୋ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଡିସପ୍ଲେ ହେଉଛି ଟାଇପ୍ 9ର। ଟାଇପ୍ 9ର ନେକ୍ସଟ କ୍ୱେଶ୍ଚନ୍ ସ୍କ୍ରିନ୍ରେ। କ୍ୱେଶ୍ଚନ୍ସ କହିଲା, a person bought an article and sold it at a loss of 15%. If he had bought it for 5% less and sold it for ₹87 more, he would have had profit of 20%. Find the cost price of the article. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ ଆଗେନ୍ ଯେହେତୁ ଏଟା ଷ୍ଟିକ୍ ମେଥଡ଼ ଅଛି, ତ ଆମେ ଗୋଟେ ଷ୍ଟିକ୍ ବନେଇଦେବା। ଆମେ ଜାଣିଛେ କଷ୍ଟ ପ୍ରାଇସ୍ ବାଇ ଡିଫଲ୍ଟ ସବୁବେଳେ କେତେ ପରସେଣ୍ଟ? 100%। ବର୍ତ୍ତମାନ ଆମର କାଲକୁଲେସନ୍ସ ଆରମ୍ଭ ହେଲା। ପ୍ରଥମ କାଲକୁଲେସନ୍ସ କହିଲା, a person bought an article and sold it at loss of 15%. ସେ 15% ଲସ୍ରେ ସେ ଆର୍ଟିକଲକୁ ବିକ୍ରି କଲେ। It means ଆମେ ଏଠି ଦେଖିପାରୁଛେ ଯେ ସେଲିଂ ପ୍ରାଇସ୍ କେତେ ହେଇଗଲା? 85%। ସୋ ଇଏ ହେଇଗଲା ଆମର ରିଏଲ୍ କାଲକୁଲେସନ୍ସ, ଯେଉଁଟାକି ସରିଗଲା। ମୁଁ ଗୋଟେ ଆର୍ଟିକଲକୁ 85%ରେ ବିକ୍ରି କରିଦେଲି ବା 15% ଲସ୍ରେ ବିକ୍ରି କରିଦେଲି। It means article ତ ମୋ ପାଖରେ ଆଉ ନାହିଁ ନା, ମୁଁ ତ ଅଲରେଡ଼ି ତାକୁ ବିକ୍ରି କରିସାରି ଦେଇଛି। ବର୍ତ୍ତମାନ ମୁଁ ଯାହା କରିବି, କ'ଣ କରିବି? ମୁଁ ବର୍ତ୍ତମାନ ଯାହା ବି କରିବି, ସବୁ ଇମାଜିନ୍ କାଲକୁଲେସନ୍ସ କରିବି। ଆଣ୍ଡ ଇମାଜିନ୍ କାଲକୁଲେସନ୍ ପ୍ରଥମେ ମୁଁ କ'ଣ ଇମାଜିନ୍ କଲି? ପ୍ରଥମେ ଇମାଜିନ୍ କଲି that if he had bought it at 5% less, ସେ ଯଦି 5% କମ୍ରେ କିଣିଥାନ୍ତେ, it means କଷ୍ଟ ପ୍ରାଇସ୍, ଟିକେ ସ୍ପେସ୍ ହେଉନି, ଏଠି ଘୁଞ୍ଚି ଦେଉଛି। ମାନି ନିଅନ୍ତୁ ଇଏ ହେଉଛି ଆମର କ'ଣ? ସେଲିଂ ପ୍ରାଇସ୍, ଯେଉଁଟାକି ସେ 15% ଲସ୍ରେ ବିକ୍ରି କରିଥିଲା। It means 85% ବିକ୍ରି କରିଥିଲା। ଏବେ ଇମାଜିନ୍ ହେଲା କ'ଣ ଯେ ଯଦି ସେ ନିଜେ ସେ ଆର୍ଟିକଲକୁ 5% ଲେସ୍ରେ କିଣିଥାନ୍ତେ, it means cost price imagination ଚାଲିଛି, କଷ୍ଟ ପ୍ରାଇସ୍ 5% ଲେସ୍ ହେଇଥାନ୍ତା ମାନେ କେତେ ହେଇଥାନ୍ତା? 95% ହେଇଥାନ୍ତା। ଆଣ୍ଡ Sold it for ₹87 more. ଆଉ ଯଦି 87 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, 87 ଟଙ୍କା ଅଧିକରେ, it means selling ପ୍ରାଇସ୍ରୁ 87 ଟଙ୍କା ବଢ଼ି ଯାଇଥାନ୍ତା। ତାହେଲେ ହେଇଥାନ୍ତା କ'ଣ? ତାହେଲେ ହେଇଥାନ୍ତା ଆମର 20%, he would have had profit of 20%. ତାହେଲେ ସେ 20% ଲାଭ ରଖିଥାନ୍ତେ, ସେ 20% ଲାଭ ରଖିଥାନ୍ତେ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣଙ୍କୁ ଯେ ଆମର ଅଲରେଡ଼ି ଗୋଟେ କଷ୍ଟ ପ୍ରାଇସ୍ ଥିଲା, ଇମାଜିନାରୀ କଷ୍ଟ ପ୍ରାଇସ୍ ଅଛି, ସେଲିଂ ପ୍ରାଇସ୍ ଅଛି, ବର୍ତ୍ତମାନ ଇମାଜିନାରୀ ସେଲିଂ ପ୍ରାଇସ୍ ହେବ। ବଟ୍ ବର୍ତ୍ତମାନ ଯେଉଁ ଇମାଜିନାରୀ ସେଲିଂ ପ୍ରାଇସ୍ ହେଉଛି ବା ଯେଉଁ ବର୍ତ୍ତମାନ ଇମାଜିନାରୀ ପ୍ରଫିଟ୍ ଯେଉଁ ହେଉଛି, ସେ ଇମାଜିନାରୀ ପ୍ରଫିଟ୍ଟା ଆମର କେଉଁଠୁ ଇନକ୍ରିଜ୍ କରିବ? ଇମାଜିନାରୀ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ କରିବ। କାହିଁକି? କାହିଁକି ନା ବାଇ ଡିଫଲ୍ଟ ଆମର ଇମାଜିନାରୀ କଷ୍ଟ ପ୍ରାଇସ୍ ଏଠି ଗିଭେନ୍ ଅଛି। ସୋ ଇମାଜିନାରୀ ପ୍ରଫିଟ୍ଟା ଇମାଜିନାରୀ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ କରିବ। ଯଦି ଇଏ ଦିଆ ହେଇନଥାନ୍ତା, ତାହେଲେ ନୋ ଡାଉଟ୍ ବାଇ ଡିଫଲ୍ଟ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ ହେଇଥାନ୍ତା, that too 100% increase ହେଇଥାନ୍ତା। ବଟ୍ ଏଇଠି ଆମର କ'ଣ ଅଛି? ଇମାଜିନାରୀ କଷ୍ଟ ପ୍ରାଇସ୍ ଗିଭେନ୍ ଅଛି। ସୋ ବର୍ତ୍ତମାନ ଯେଉଁ ପ୍ରଫିଟ୍ଟା ଇନକ୍ରିଜ୍ କରିବ, ସେ ଇମାଜିନାରୀ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ କରିବ, that two 20% ବଢ଼ିବ। ଆଣ୍ଡ ଆମେ ଜାଣିଛେ 95ର 20% କେତେ? 10% ହେଇଗଲା 9.5 ଆଣ୍ଡ 20% ହେଇଗଲା କେତେ? 19%। ଠିକ୍ ଅଛି। ତ 19% ଇନକ୍ରିଜ୍ କଲା। ସୋ ଯଦି ଏଇଥିରେ ଆମର 19% ଇନକ୍ରିଜ୍ କରିବ, ତାହେଲେ ହେବ କେତେ? ଏଥିରେ ଇନକ୍ରିଜ୍ କଲେ ଇଏ ହେଇଗଲା ଆମର 95ରେ 10 ମିଶିଲା ହେଇଗଲା 105, ଆଣ୍ଡ 105ରେ 9 ମିଶିଲା ହେଇଗଲା କେତେ? 114। ସୋ ସେଲିଂ ପ୍ରାଇସ୍ ଇମାଜିନାରୀ ହେଇଗଲା କେତେ? 114%। ଆଣ୍ଡ ଆମେ ଏଇଠି କ୍ଲିୟରଲି ଦେଖିପାରୁଛେ ଯେ ଏଇଠୁ ଏଇଠୁକୁ ହେଉଛି ଆମର କେତେ ଟଙ୍କା? 87 ଟଙ୍କା। ଆଣ୍ଡ ଏଇଠୁ ଏଇଠୁକୁ ହେଉଛି କେତେ ଟଙ୍କା? ଏପଟେ 15, ସେପଟେ 14, that becomes how much? ଏଠୁ ଇଏ ହେଇଗଲା ଆମର 29%। ଆଣ୍ଡ 29% ଭ୍ୟାଲୁ ଆମକୁ ଗିଭେନ୍ ଅଛି ଆଣ୍ଡ ଆମକୁ ଏଠି ବାହାର କରିବା ପାଇଁ କହିଛି କ'ଣ? Find the cost price of the article. ଆମକୁ ଆର୍ଟିକିଲର କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। It means 100%ର ମୋତେ ଭ୍ୟାଲୁ ଦରକାର। ସୋ ଆମେ ଜାଣିଛେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ତ ଡିଭାଇଡ୍ ହୁଏ, ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ଏଠି ମଲ୍ଟିପ୍ଲାଏଡ୍ ହେଇଥାଏ। So 300 is the cost price of that particular article. ମୁଁ ଭାବୁଛି ବର୍ତ୍ତମାନ ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ ଯେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ସରେ କେଉଁ ଜିନିଷ ବା କେଉଁ ଜିନିଷକୁ ଆମେ ଏଠି ଆପ୍ଲାଏ କରୁଛୁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସ, ସେ ରୁଲ୍ ସରି ଟାଇପ୍ 9ର କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା, a person bought an article and sold it at a loss of 5%. If he had bought it for 10% less and sold it for 78 more, he would have a profit of 20%. Find the cost price of the article. Okay, ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହୁଛି, ଟିକେ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। କ୍ୱେଶ୍ଚିନ୍ସ କହିଲା that a person bought an article and sold it at a loss of 5%. ଜଣେ ବ୍ୟକ୍ତି, କଷ୍ଟ ପ୍ରାଇସ୍ ହେଉଛି ଆମର କେତେ? 100। ଠିକ୍ ଅଛି। ଜଣେ ବ୍ୟକ୍ତି କ'ଣ କଲେ? ଗୋଟେ ଆର୍ଟିକଲକୁ 5% ଲସ୍ରେ ବିକ୍ରି କରିଦେଲେ। It means selling price କେତେ ହେଇଗଲା? ସେଲିଂ ପ୍ରାଇସ୍ ହେଇଗଲା ଆମର 95%। ସେଲିଂ ପ୍ରାଇସ୍ ହେଇଗଲା 95%। It means ଏତିକିରେ ଆମର କାଲକୁଲେସନ୍ ସରିଯାଇଛି, କାହିଁକିନା ଏଇଟା ହେଉଛି ଆମର ରିଅଲ୍ କାଲକୁଲେସନ୍ସ ଯେ ଗୋଟେ ବ୍ୟକ୍ତି ଗୋଟେ ଆର୍ଟିକଲକୁ 5% ଲସ୍ରେ ବିକ୍ରି କରିସାରିଲେ, it means article ତାଙ୍କ ପାଖରେ ନାହିଁ। ବର୍ତ୍ତମାନ ଯାହା ବି କିଛି କାଲକୁଲେସନ୍ ହେବ, ସେଟା କ'ଣ ହେଇଯିବ? ଇମାଜିନାରୀ କାଲକୁଲେସନ୍ ହେଇଯିବ। ସୋ ସେ ପ୍ରଥମେ ଇମାଜିନ୍ କ'ଣ କଲେ? If he had bought it at 10% less, ସେ ଯଦି 10% କମ୍ରେ କିଣିଥାନ୍ତେ, it means କଷ୍ଟ ପ୍ରାଇସ୍କୁ ଇମାଜିନ୍ କରାଗଲା, that is 90%। ଠିକ୍ ଅଛି। And sold it for ₹78 more, and ₹78 ଅଧିକରେ ବିକ୍ରି କରିଦେଲେ। ଯେତିକି ଟଙ୍କାରେ ବିକ୍ରି କରିଦେଲେ, ସେଠୁ 78 ଟଙ୍କାରେ ଅଧିକରେ ବିକ୍ରି କରିଦେଲେ ଯଦି କରିଥାନ୍ତେ। ଆଣ୍ଡ ଆମେ ଜାଣିଛେ ଯେ ଯଦି କିଛି ନ୍ୟୁମେରିକାଲ ଭ୍ୟାଲୁ ବଢ଼ୁଛି, ତାହେଲେ ସେ କେଉଁଠୁ ବଢ଼ିବ? ସେଲିଂ ପ୍ରାଇସ୍ରୁ। ତାହେଲେ କ'ଣ ହେଇଥାନ୍ତା? He would have had profit of 20%. ତାଙ୍କର 20% ଲାଭ ହେଇଥାନ୍ତା, ତାଙ୍କର 20% ଲାଭ ହେଇଥାନ୍ତା। ଆଣ୍ଡ ଯେହେତୁ ଏଠି ଇମାଜିନାରୀ କଷ୍ଟ ପ୍ରାଇସ୍ ଗିଭେନ୍ ଅଛି, ସୋ ପ୍ରଫିଟ୍ ମଧ୍ୟ ଇମାଜିନାରୀ ପ୍ରଫିଟ୍ ହେଉଛି। ସୋ ଇମାଜିନାରୀ ପ୍ରଫିଟ୍ଟା କେଉଁଠୁ କାଲକୁଲେଟ୍ ହେବ? ଇମାଜିନାରୀ କଷ୍ଟ ପ୍ରାଇସ୍ରୁ କାଲକୁଲେଟ୍ ହେବ। It means 90ର 20%, 90ର 20% କେତେ? 0 0 କଟିଲା, that is 18% ଅଧିକ ହେଇଥାନ୍ତା। କେଉଁଠୁ? 90ରୁ 18%। And that becomes how much? Selling price imaginary ହେଇଯାଇଥାନ୍ତା ଆମର କେତେ? 108%। ଆଣ୍ଡ ଆମେ ଦେଖୁଛେ ଯେ ଏଇଠୁ ଏଇଠୁକୁ ହେଉଛି 78 ଟଙ୍କା ଆଣ୍ଡ ଏଇଠୁ ଏଇଠୁକୁ ହେଉଛି ଆମର କେତେ ପରସେଣ୍ଟ? 13%। ସୋ 13% ଆମକୁ ଭ୍ୟାଲୁ ଗିଭେନ୍ ଅଛି ଆଣ୍ଡ ବାହାର କରିବାର ଅଛି କଷ୍ଟ ପ୍ରାଇସ୍। ଏବେ 100% ଭ୍ୟାଲୁ ବାହାର କରିବାର ଅଛି। ସୋ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ ଆମେ କହିପାରିବା ଯେ cost price of the article is how much? That is 600. ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଏଇ ଟାଇପ୍ର ନେକ୍ସଟ କ୍ୱେଶ୍ଚନ୍ସକୁ। ଏଇ ଟାଇପ୍ ଉପରେ ମୁଁ ଆପଣଙ୍କୁ ବହୁତ ମାତ୍ରାରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଜାଣିଛି ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ ସେ ପିଲା କନଫ୍ୟୁଜ୍ ହୁଅନ୍ତି। ସୋ ବର୍ତ୍ତମାନ ତ ଆମେ ପାଖାପାଖି ତିନୋଟି କ୍ୱେଶ୍ଚନ୍ କରିସାରିଲେଣି ଆଣ୍ଡ ପାଖାପାଖି ଆମେ ଆଉ କେତେଟା କ୍ୱେଶ୍ଚନ୍ ସଲ୍ଭ କରିବା? ଆଉ ପାଞ୍ଚଟି କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଆପଣ ଏଇ ଟାଇପ୍ର ଯେତିକି ବି ଟାଇପ୍ର, ପର୍ଟିକୁଲାରଲି ଏଇ ରିଲେଟେଡ୍ ଯେତିକି ବି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣ ସମସ୍ତଙ୍କୁ ଆଟେଣ୍ଡ କରିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ସ୍କ୍ରିନ୍ରେ ଡିସପ୍ଲେ ହେଉଛି। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା, a person bought an article and sold it at a loss of 10%. If he had bought it at Bought it for 15% less and sold it for rupees 58 more, he would have had profit of 40%. Find the cost price of the article. ବହୁତ ଭଲ ଭାବରେ ବୁଝନ୍ତୁ। ଆଗେନ୍ ସେଇ ମେଥଡ଼ ଆମର ଷ୍ଟ୍ରିକ୍ଟ ମେଥଡ଼। କଷ୍ଟ ପ୍ରାଇସ୍ ଅଛି ଆମର କେତେ? 100%। ବର୍ତ୍ତମାନ ସେ କ'ଣ କରିଛନ୍ତି? ସେ ବିକ୍ରି କରିଛନ୍ତି ଗୋଟେ ଆର୍ଟିକଲକୁ 10% ଲସ୍, 10% ଲସ୍ରେ, 10% ଲସ୍ରେ। It means ମୁଁ କହିପାରିଲି ଯେ ସେଲିଂ ପ୍ରାଇସ୍ ମୋର କେତେ ହେଇଗଲା? 90%। ଇଏ ହେଇଗଲା ଆମର ରିଅଲ୍ କାଲକୁଲେସନ୍, ଯେଉଁଟାକି ସରିଯାଇଛି। ବର୍ତ୍ତମାନ ଆ ଉପରେ ଯାହା ବି ହେବ, ସିଏ ଆମର ହେବ କ'ଣ? ଇମାଜିନାରୀ କାଲକୁଲେସନ୍ସ। ସେ ପ୍ରଥମେ ଇମାଜିନାରୀ କ'ଣ କଲେ? ସେ ଇମାଜିନ୍ କଲେ, if he had bought it for 15 less, ସେ ଯଦି 15% କମ୍ରେ କିଣିଥାନ୍ତେ, it means କଷ୍ଟ ପ୍ରାଇସ୍କୁ ଇମାଜିନ୍ କଲେ ଆଣ୍ଡ କଷ୍ଟ ପ୍ରାଇସ୍କୁ ଇମାଜିନ୍ କଲେ କେତେରେ? ଯଦି 15% କମ୍ରେ କିଣିଥାନ୍ତେ, it means 85% କିଣିଥାନ୍ତେ and sold it for rupees 58 more, and 58 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ। It means ଯେତିକିରେ ବିକ୍ରି କରିଥିଲେ, ସେଠୁ ଯଦି 58 ରୁପିଜ୍ ମୋର୍ରେ ବିକ୍ରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଏଇଠି he would have had profit of 40%, ତାଙ୍କର 40% ଲାଭ ହେଇଥାନ୍ତା। ଆଣ୍ଡ ଦେଖନ୍ତୁ ଆପଣ, ଏଠି 40% ଯେଉଁ ଲାଭ ହେଉଛି, ସେ ଇମାଜିନାରୀ ପ୍ରଫିଟ୍ ହେଉଛି। ସୋ ଇମାଜିନାରୀ ପ୍ରଫିଟ୍ ମୁଁ ବାରମ୍ବାର କହୁଛି, କେଉଁଠୁ କାଲକୁଲେଟ୍ ହେବ? ଇମାଜିନାରୀ କଷ୍ଟ ପ୍ରାଇସ୍ରୁ। ସୋ 85%ର 40% ମୋତେ ଅଧିକ ଦରକାର। ସୋ 85%ର 40% କେତେ? 85% 10% ହେଇଗଲା 8.5 ଆଣ୍ଡ 20% ହେଇଗଲା 17। ସୋ 40% ହେଇଗଲା କେତେ? 34। ସୋ ଆମେ ଜାଣୁଛେ ସେ 34 ମୋର୍ରେ ବିକ୍ରି କରିଥାନ୍ତେ। କେଉଁଠୁ? ଏଇଠୁ 34 ମୋର୍ରେ। ସୋ 8 3 11, 110, 110ରେ 9 ମିଶିଲା 119। It means selling price imaginary ହେଇଯାଇଥାନ୍ତା କେତେ? 119%। ଠିକ୍ ଅଛି। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ କ'ଣ କହିଛି? Find the cost price of the article. ଆମକୁ ଆର୍ଟିକଲର କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ଆଣ୍ଡ ଆମେ ଦେଖିପାରୁଛେ ଯେ ଏଇଠୁ ଏଇଠୁକୁ ହେଉଛି 58 ଟଙ୍କା ଆଣ୍ଡ ପରସେଣ୍ଟେଜରେ ଏଇଠୁ ଏଇଠୁକୁ ଗ୍ୟାପ୍ ହେଉଛି କେତେ? ଏପଟେ 10, ସେପଟେ 19, 29%, 29%। So 29% value given ଅଛି ଆଣ୍ଡ ମୋତେ ବାହାର କରିବାର ଅଛି କାହାର value? 100% value. So that becomes ultimately how much? 200. 200 ହେଇଗଲା ଆମର କ'ଣ? Cost price of the article. So ମୁଁ ଭାବୁଛି ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ ବୁଝିପାରିଥିବେ। ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଟିକେ କେମିତି ଭେରିଏସନ୍ସ ଆସେ, ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆମର ଚାଲନ୍ତୁ ଦେଖିବା। ବଟ୍ ସେଇଟା ବି ଆମର ଆସିବ କେଉଁ ଅଣ୍ଡରରେ? ସେ ଟାଇପ୍ 9 ଅଣ୍ଡରରେ ହିଁ ଆସିବ। ଟିକେ ଭେରିଏସନ୍ ଆସିବ ବର୍ତ୍ତମାନ କ୍ୱେଶ୍ଚନ୍ସରେ। କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A man sells an article at a gain of 15%. If he had bought it at 10% less and sold it for rupees 4 less, he would have gained 25%. Find the cost price. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି। ଆଗେନ୍ ଆମର ଯେହେତୁ strict method, so cost price ତ ସବୁବେଳେ 100%, କଷ୍ଟ ପ୍ରାଇସ୍ ତ ସବୁବେଳେ 100%। ବର୍ତ୍ତମାନ ସେ କ'ଣ କହିଛି? A man sells an article at a gain of 15%. ସେ 15% ଲାଭରେ ବିକ୍ରି କରିଛନ୍ତି। It mean selling price କେତେ ହେଇଗଲା? 115%। ଇଏ ହେଇଗଲା ଆମର ରିଅଲ୍ କାଲକୁଲେସନ୍। ଏତିକିରେ ଆମର କାଲକୁଲେସନ୍ ସରିଯାଇଛି। ବର୍ତ୍ତମାନ ଆମେ ଯାହା ବି କରିବା ଆ ଉପରେ, ସେ ହେବ ଆମର କ'ଣ? Imaginary calculation. Show ପ୍ରଥମେ ଇମାଜିନ୍ କ'ଣ କରାଗଲା? ପ୍ରଥମେ ଇମାଜିନ୍ କରାଗଲା ଯେ that if he had bought it at 10% less, ସେ ଯଦି 10% କମ୍ରେ କିଣିଥାନ୍ତେ, it means କଷ୍ଟ ପ୍ରାଇସ୍ ତ ଥିଲା 100। ବର୍ତ୍ତମାନ କଷ୍ଟ ପ୍ରାଇସ୍ ଇମାଜିନାରୀ ହେଇଗଲା କେତେ? 10% କମ୍। It means that becomes how much? 90%. ସେ ଯଦି 90% କିଣିଥାନ୍ତେ ଆଣ୍ଡ କ'ଣ କରିଥାନ୍ତେ? And sold it for rupees 4 less, and 4 ଟଙ୍କା କମ୍ରେ ବିକ୍ରି କରିଥାନ୍ତେ। It means ଯେତିକିରେ ବିକ୍ରି ହେଇଥିଲା, ସେଠୁ କ'ଣ କରିଥାନ୍ତେ? ସେ 4% କମ୍ରେ ବିକ୍ରି କରିଥାନ୍ତେ। ଯଦି 4% କମ୍ରେ ବିକ୍ରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? He would have gained 25%, ତାଙ୍କର 25% ଲାଭ ହେଇଥାନ୍ତା। ଯଦି 4% କମ୍ରେ ବିକ୍ରି କରିଥାନ୍ତେ, ସରି, 4 ଟଙ୍କା କମ୍ରେ ବିକ୍ରି କରିଥାନ୍ତେ, ତାହେଲେ ତାଙ୍କର 25% ଲାଭ ହେଇଥାନ୍ତା। ଆଣ୍ଡ ସେ ପ୍ରଫିଟ୍ଟା କେଉଁଠୁ କାଲକୁଲେଟ୍ ହେବ? ଯେଉଁ ଇମାଜିନାରୀ ପ୍ରଫିଟ୍ଟା ଇମାଜିନାରୀ କଷ୍ଟ ପ୍ରାଇସ୍ରୁ କାଲକୁଲେଟ୍ ହେବ, ଇମାଜିନାରୀ କଷ୍ଟ ପ୍ରାଇସ୍ରୁ କାଲକୁଲେଟ୍ ହେବ। ସୋ 90ର ମୋତେ ଦରକାର କେତେ ପରସେଣ୍ଟ? 25%। 90ର ଦରକାର ମୋତେ କେତେ ପରସେଣ୍ଟ? 25%। ଆଣ୍ଡ 90ର 25% ଆମେ କେମିତି ବାହାର କରିବା? 10% ହେଉଛି ତାର କେତେ? 9। ସୋ 20% କେତେ ହେଇଗଲା? 18। ଆଉ 5% କେତେ? 4.5। ସୋ that becomes କେତେ? 22.5। 22.5% ଅଧିକରେ ବିକ୍ରି କରିଥାନ୍ତେ। ଆଣ୍ଡ 22.5% ଅଧିକ ଯଦି ହେଇଥାନ୍ତା, it means ସେ ହେଇଥାନ୍ତା କେତେ? ଏଇଠି ହେଇଥାନ୍ତା ସେଲିଂ ପ୍ରାଇସ୍ ଇମାଜିନାରୀ ହେଇଥାନ୍ତା। ଏଠି ଟିକେ ସ୍ପେସ୍ ହେଉନି, ମୁଁ ଟିକେ ତଳେ ଲେଖିଦେଉଛି। ଏଥିରେ ଯଦି 22 ଟଙ୍କା 50 ପଇସା ମିଶି 22.5% ଯଦି ଅଧିକ ମିଶିଥାନ୍ତା, ତାହେଲେ କେତେ ହେଇଥାନ୍ତା? 112.5% ହେଇଥାନ୍ତା। ଆଣ୍ଡ ଆପଣ ଦେଖିପାରୁଛନ୍ତି ଯେ ଏଇଠୁ ଏଇଠୁକୁ ହେଉଛି ତାର କ'ଣ? ନ୍ୟୁମେରିକାଲ ଭ୍ୟାଲୁର ଗ୍ୟାପ୍। ଆଣ୍ଡ ଏଇଠୁ ଏଇଠୁକୁ ହେଉଛି ତାର କ'ଣ? ପରସେଣ୍ଟେଜ ଭ୍ୟାଲୁର ଗ୍ୟାପ୍। ଆଣ୍ଡ ପରସେଣ୍ଟେଜ ଭ୍ୟାଲୁର ଗ୍ୟାପ୍ ହେଇଗଲା କେତେ? 2.5%, 2.5%। ସୋ ଆମେ ଜାଣିଛେ ଯେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ 4ରେ ଡିଭାଇଡ୍ ହେଇଗଲା କେତେ? 2.5। ଆଣ୍ଡ ମୋତେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି, କଷ୍ଟ ପ୍ରାଇସ୍ 100, ସେ ମୋର ଏଠି ମଲ୍ଟିପ୍ଲାଏଡ୍ ହେଇଗଲା। ଏଇଠି ମୁଁ ଡେସିମାଲ ଉଠେଇଦେଲି, ଏଇଠି ମୁଁ ଜିରୋ ପୁଟ୍ କରିଦେଲି। ସୋ ଇଏ ହେଇଗଲା 25 ଚଉ 100 ଆଣ୍ଡ 4 ଚଉ 16। ଅଲ୍ଟିମେଟଲି ଆମେ ଆନ୍ସର ପାଇଲେ କେତେ? 160 ଟଙ୍କା। So cost price of the article is how much? 160 rupees. So ଚାଲ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ ଟିକେ। ଏବେ ଆଉ ଟିକେ ଭେରିଏସନ୍ସ ଆସିବ, ଧୀରେ ଧୀରେ ଭେରିଏସନ୍ସ ଆସିବ। ଏଇ ଟାଇପ୍ର ଯେତେ ଗୁଡ଼େ ଭେରିଏସନ୍ସ ହେଇପାରୁଛି, ସବୁ କ୍ୱେଶ୍ଚନ୍ସକୁ ମୁଁ କରିକି ଆପଣଙ୍କୁ ଦେଖାଉଛି। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା that a dealer sold a chair at a loss of 5%. Had he sold it for rupees 150 more, he would have gained 10%. For what value should he sell it in order to gain 20% and find the initial cost price also? ଏତେ ଦୁଇଟା ଜିନିଷ ମାଗିଛି ଆମକୁ। କଷ୍ଟ ପ୍ରାଇସ୍ ତ ମାଗିଛି, ତା ସହିତ ଯଦି 20% ଅଧିକରେ ବିକ୍ରି କରିଥାନ୍ତା, କେତେ ପ୍ରଫିଟ୍, କେତେ ତାର କେତେ ପ୍ରାଇସ୍ରେ ବିକ୍ରି କରିଥାନ୍ତା, ଯଦି 20% ପ୍ରଫିଟ୍ ରଖିବାକୁ ଚାହିଁଥାନ୍ତା, କେତେ ପ୍ରାଇସ୍ରେ ବିକ୍ରି କରିଥାନ୍ତା, ସେଇ ଜିନିଷ ମଧ୍ୟ ଆମକୁ ମାଗିଛି। ବଟ୍ ଯେହେତୁ ଇଏ ବି ମଧ୍ୟ ଆମର ଗୋଟେ ଭେରିଏସନ୍ସ କାହାର? ଷ୍ଟିକ୍ ମେଥଡ଼। ଆଣ୍ଡ ଆମେ ଜାଣିଲେ ଯେ କଷ୍ଟ ପ୍ରାଇସ୍ ତ ସବୁବେଳେ କେତେ ପରସେଣ୍ଟ? 100%। ଆପଣ ନିଜେ ଟିକେ ଟ୍ରାଏ କରନ୍ତୁ। ଏ ଭିଡ଼ିଓକୁ ବର୍ତ୍ତମାନ ପଜ୍ କରନ୍ତୁ ଏଠି ଆଣ୍ଡ ଟ୍ରାଏ କରନ୍ତୁ, ଦେଖନ୍ତୁ ଯେ ସଲ୍ଭ ଆପଣଙ୍କ ହେଉଛି ନା ହେଉନି। ସେ କ'ଣ କଲା? Dealer sold chair at a loss of 5%. 5% ଲସ୍ରେ ସେ ବିକ୍ରି କଲା। It means selling price ହେଇଗଲା କେତେ ଆମର? ସେଲିଂ ପ୍ରାଇସ୍ ହେଇଗଲା ଆମର 95%। It means ଏତିକିରେ ଆମର କାଲକୁଲେସନ୍ ସରିଯାଇଛି। ବର୍ତ୍ତମାନ ଯାହା ବି କାଲକୁଲେସନ୍ ଆସିବ ଆ ଉପରେ, ସବୁ ଇମାଜିନାରୀ କାଲକୁଲେସନ୍ସ ଆସିବ। ସୋ ଫର୍ଷ୍ଟ ଇମାଜିନ୍ କ'ଣ କଲା? Had he sold it for rupees 150 more, ଯଦି ସେ 150 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ଯଦି ସେ 150 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା he would have gained 10%, ସେ 10% ପ୍ରଫିଟ୍ ରଖିଥାନ୍ତା। ଏଠି ଆମର ଇମାଜିନାରୀ କଷ୍ଟ ପ୍ରାଇସ୍ ନାହିଁ। ସୋ ବର୍ତ୍ତମାନ ଯେଉଁ ପ୍ରଫିଟ୍ ବର୍ତ୍ତମାନ ଯେଉଁ ବଢ଼ିବ, ସେ କେଉଁଠୁ ବଢ଼ିବ? କଷ୍ଟ ପ୍ରାଇସ୍ରୁ ବଢ଼ିବ। ଆପଣ ଟିକେ ନିଜେ ବୁଝନ୍ତୁ, ଏଇଠି ଯଦି ମୋର ଇମାଜିନାରୀ କଷ୍ଟ ପ୍ରାଇସ୍ ଦେଇଥାନ୍ତା, ଯଦି ମୋତେ ଇମାଜିନାରୀ ପ୍ରଫିଟ୍ ବାହାର କରିବା ଥାନ୍ତା, ତାହେଲେ ମୁଁ ସେ ଇମାଜିନାରୀ କଷ୍ଟ ପ୍ରାଇସ୍ରୁ କାଲକୁଲେଟ୍ କରିଥାନ୍ତି। ବଟ୍ ବର୍ତ୍ତମାନ ତ ମୋର ଏଇଠି ଇମାଜିନାରୀ କଷ୍ଟ ପ୍ରାଇସ୍ ନାହିଁ। ମୋ କହିବା ମାନେ ଅଲ୍ଟିମେଟଲି ହେଲା ଏଇଆ ଯେ ଯଦି ଇମାଜିନାରୀ କଷ୍ଟ ପ୍ରାଇସ୍ ଦେଇଥିବ, ସୋ ଇମାଜିନାରୀ ପ୍ରଫିଟ୍ଟା ଇମାଜିନାରୀ କଷ୍ଟ ପ୍ରାଇସ୍ରୁ ଇନକ୍ରିଜ୍ କରିବ। ଆଣ୍ଡ ଯଦି ଇମାଜିନାରୀ କଷ୍ଟ ପ୍ରାଇସ୍ ଗିଭେନ୍ ନଥିବ, ତାହେଲେ ପ୍ରଫିଟ୍ଟା କେଉଁଠୁ ଇନକ୍ରିଜ୍ କରିବ? ସେଇ ସିମ୍ପଲି କଷ୍ଟ ପ୍ରାଇସ୍ରୁ ଗିଭେନ୍ କରିବ, ସରି, ଇନକ୍ରିଜ୍ କରିବ। ସୋ ବର୍ତ୍ତମାନ କ'ଣ ହେଲା? He would have gained 10%. So ସେ 10% ଲାଭ ରଖିଥାନ୍ତା। ଆଣ୍ଡ 10% ଲାଭ ମିନ୍ ସେଲିଂ ପ୍ରାଇସ୍ ଇମାଜିନାରୀ କେତେ ହେଇଯାଇଥାନ୍ତା? That is 110%, that is 110%. And ଆମକୁ ଏଠି ବାହାର କରିବା ଅଛି କ'ଣ? For what value should he sell in order to gain 20% and find the initial cost price also. It means ମୋତେ 100% ତ ଭ୍ୟାଲୁ ଦରକାର, ଯେଉଁଟାକି ଇନିସିଆଲ କଷ୍ଟ ପ୍ରାଇସ୍ର, ତା ସହିତ ମୋତେ 120% ମଧ୍ୟ ଦରକାର, କାହିଁକିନା ସେ ପଚାରୁଛି ଯଦି 120% ସେ ବିକ୍ରି କରିଥାନ୍ତା, ତାହେଲେ ତାର ଭ୍ୟାଲୁ କେତେ ହେଇଥାନ୍ତା। ସୋ ଆମକୁ ଏଠି ଗିଭେନ୍ ଅଛି କ'ଣ? 15%ର ଭ୍ୟାଲୁ। ଆଣ୍ଡ ଯାହାର ଭ୍ୟାଲୁ ଗିଭେନ୍ ଥାଏ, ନୋ ଡାଉଟ୍ ସେ ତ ଡିଭାଇଡ୍ ହେଇଯାଏ, ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ସେ ମଲ୍ଟିପ୍ଲାଏଡ୍ ହୁଏ। It means 10ରେ ଯଦି ମୁଁ 100କୁ ମଲ୍ଟିପ୍ଲାଏ କଲି, ମୋର ବାହାରିଗଲା କଷ୍ଟ ପ୍ରାଇସ୍ କେତେ? 1000। ଆଣ୍ଡ 10ରେ ଯଦି ମୁଁ 120କୁ ମଲ୍ଟିପ୍ଲାଏ କଲି, ମୋର ବାହାରିଗଲା ସେଲିଂ ପ୍ରାଇସ୍ 1200 ଟଙ୍କା। It means ଇଏ ହେଇଗଲା ମୋର କ'ଣ? କଷ୍ଟ ପ୍ରାଇସ୍। ଆଣ୍ଡ ଇଏ ହେଇଗଲା ଯଦି ସେ 120% ବିକ୍ରି କରିଥାନ୍ତା, କେତେ ହେଇଥାନ୍ତା selling price? That is 1200 rupees. So I think ବର୍ତ୍ତମାନ ଆପଣ ଆକୁ ନିଶ୍ଚିତ ରୂପରେ ବୁଝିପାରୁଥିବେ, କାହିଁକିନା ଯଦି ଆପଣ ଆଗ କ୍ୱେଶ୍ଚନଟାକୁ ସବୁ ବୁଝି ସାରିଲେଣି, ତାହେଲେ ଏ କ୍ୱେଶ୍ଚନ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ କିଛି ନୁହଁ, ବହୁତ ଇଜି ରହିବ। ଆଣ୍ଡ ସମସ୍ତଙ୍କୁ ସବୁ କ୍ୱେଶ୍ଚନକୁ ଆପଣ ବର୍ତ୍ତମାନ ଆଟେଣ୍ଡ ମଧ୍ୟ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଏଇ ଟାଇପ୍ର ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ ଏଠି ଗିଭେନ୍ ଅଛି that a dealer sold a camera at a profit of 5%. Had he sold it for rupees 120 more, he would have gained 15%. For what value should he sell in order to gain 10%? Again, same type of question, ଟିକେ ଅଲଗା variations. ଯେହେତୁ ଏଇଟା ଆମର ଷ୍ଟିକ୍ ମେଥଡ଼ ଗୋଟେ method, so stick method ଗୋଟେ ଭେରିଏସନ୍। ସୋ କଷ୍ଟ ପ୍ରାଇସ୍ ହେଇଗଲା ଆମର କେତେ? 100%। ପ୍ରଥମେ ଏଇଟା ଗିଭେନ୍ ଥିଲା, a dealer sold a camera at a profit of 5%. It means selling price ହେଇଗଲା କେତେ? 105%। ଠିକ୍ ଅଛି। ତାପରେ ସେ କ'ଣ କଲା? Had he sold it for rupees 180 more, କାହିଁକିନା ଏଇଟା ତ ଥିଲା ଆମର ଅରିଜିନାଲ କାଲକୁଲେସନ୍ସ। ବର୍ତ୍ତମାନ ଆ ଉପରେ ଯାହା ହେବ ସବୁ ଇମାଜିନାରୀ କାଲକୁଲେସନ୍ସ ହେବ। ଆଣ୍ଡ ପ୍ରଥମ ଇମାଜିନ୍ ସେ କ'ଣ କଲା? Had he sold it for rupees 120 more, ଯଦି ସେ 120 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, it means ଯେତିକି ଟଙ୍କାରେ ବିକ୍ରି କରିଥିଲା, ଏଇଠୁ ଯଦି ସେ 120 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଏଇଆ, he would have gained 15%, ସେ 15% ଅଧିକ ଲାଭ ରଖିଥାନ୍ତା। It means ଇଏ ହେଇଗଲା ଆମର ସେଲିଂ ପ୍ରାଇସ୍ ଇମାଜିନାରୀ, ଯେଉଁଟାକି ହେଇଥାନ୍ତା କେତେ? 115%। ଆଣ୍ଡ ମୋତେ ଏଠି ବାହାର କରିବା ଅଛି କ'ଣ? For what value should he sell in order to gain 10%? ସେ ଯଦି 10% ଲାଭ ରଖିବାକୁ ଚାହିଁଥାନ୍ତା, it means 110%, ତାହେଲେ ଭ୍ୟାଲୁ କେତେ ଥାନ୍ତା? ସୋ ମୋତେ 110%ର ଭ୍ୟାଲୁ ମୋତେ ବାହାର କରିବାର ଅଛି। ଆଣ୍ଡ ଆମେ ଦେଖିପାରୁଛେ ଯେ ଏଇଠି ଭ୍ୟାଲୁର ଡିଫରେନ୍ସ ହେଇଗଲା 120 ଆଣ୍ଡ ପରସେଣ୍ଟେଜ ଡିଫରେନ୍ସ ହେଇଗଲା କେତେ? 10%। ଯଦି 10%ର ଭ୍ୟାଲୁ 120, ତାହେଲେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ତ ଡିଭାଇଡ୍ ହୁଏ, ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ସେ ମଲ୍ଟିପ୍ଲାଏ ହୁଏ। This becomes 1320।
କାହିଁକିନା 12 ଇଣ୍ଟୁ 11 is equal to 132, ଶୂନ ମିଶିଲା 1320 ଟଙ୍କା। ସୋ 1320 ଟଙ୍କାରେ ସେ କ'ଣ କରିଥାନ୍ତା? ତାକୁ ବିକ୍ରି କରିଥାନ୍ତା। ସୋ I Hope ପିଲାମାନେ କି ଆପଣ ନିଶ୍ଚିତ ରୂପରେ ବର୍ତ୍ତମାନ ଯାହା ବି ଟାଇପ୍ ମୁଁ ଆଜି କ୍ୱେଶ୍ଚିନ୍ସ କରିଛି, ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ବହୁତ ଭଲ ଭାବରେ ବୁଝିଥିବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଫିର୍ ବି ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ସ ଆମର ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ଆଜିର କ୍ଲାସ୍ର ମଧ୍ୟ ଆଜି ଆମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ସ। ଆଣ୍ଡ ଆ ଉପରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ମାନେ ମୁଁ ବାରମ୍ବାର କହୁଛି ଯେ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଏଠି ପଢ଼ଉଛି, ସେ ସବୁ କ୍ୱେଶ୍ଚିନ୍ ଉପରେ ଆପଣ ନୋଟ୍ ତିଆରି କରନ୍ତୁ। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା that a dealer sold a chair at a loss of 12%. Had he sold it for rupees 150 more, he would have lost 3%. For what value should he sell in order to gain 8%? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା, a dealer sold a chair at a loss of 12%. Again ଇଏ ତ ଆମର ଗୋଟେ ଷ୍ଟ୍ରିକ୍ଟ ମେଥଡ଼ ଭେରିଏସନ୍ସ, କାହିଁକିନା କ୍ୟାଲକୁଲେସନ୍ସ ଆସିଯିବ ଡବଲ କ୍ୟାଲକୁଲେସନ୍। ସୋ କଷ୍ଟ ପ୍ରାଇସ୍ ହେଇଗଲା ଆମର କେତେ? 100%। ଠିକ୍ ଅଛି, ଆପଣ ନିଜେ ଭିଡ଼ିଓକୁ ପଜ୍ କରିକି ଏ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଯଦି ଆପଣ ବୁଝିଛନ୍ତି ତାହେଲେ ଆର ଆନ୍ସର ଆପଣ ନିଶ୍ଚିତ ରୂପରେ ବାହାର କରିପାରିବେ। Had he sold it for rupees 150 more, sorry, a dealer sold a chair at a loss of 12%. It means cost price ଥିଲା 100, selling price ଅଛି କେତେ? 12% loss ରେ ସେ ବିକ୍ରି କରିଛି। It means 88% ରେ ସେ ବିକ୍ରି କରିଛି। ଠିକ୍ ଅଛି, ତାପରେ ଇମାଜିନ୍ କଲା ସେ କ'ଣ, କାହିଁକିନା ରିଏଲ୍ କ୍ୟାଲକୁଲେସନ୍ ତ ସରିଗଲା, ବର୍ତ୍ତମାନ ଯାହା ହେବ କ'ଣ ହେବ? ଇମାଜିନ୍ କ୍ୟାଲକୁଲେସନ୍ ହେବ। ସୋ ସେ ପ୍ରଥମେ ଇମାଜିନ୍ କଲା, had he sold it for rupees 150 more, ସେ ଯଦି 150 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, it means ଯେତିକି ଟଙ୍କାରେ ସେ ବିକ୍ରି କରିଥିଲା, ଏଇଠୁ ଯଦି ସେ 150 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା he would have lost 3%, ସେ 3% ଲସ୍ କରିଥାନ୍ତା। It means ଲସ୍କୁ ଆସିବ, ମାନେ ମଝିକୁ ଆସିବ, ସରି, ଏଇଠିକି ଆସିବ 150। ତାହେଲେ ସେ କ'ଣ କରିଥାନ୍ତା? 3% ଲସ୍ କରିଥାନ୍ତା। ଆଣ୍ଡ 3% ଲସ୍ ହେଇଥାନ୍ତା ମିନ୍ସ ସେଲିଂ ପ୍ରାଇସ୍ ଇମାଜିନାରୀ କେତେ ହେଇଥାନ୍ତା? ଏଠି ସ୍ପେସ୍ ହେଉନି, ମୁଁ ତଳେ ଲେଖିଦେଉଛି, ଏଠି ହେଇଥାନ୍ତା 97%। ଠିକ୍ ଅଛି। ଆଣ୍ଡ ବର୍ତ୍ତମାନ ଆମକୁ କହିଲା for what value should sell in order to gain 8%. It means ଯଦି ସେ 8% ପ୍ରଫିଟ୍ ବିକ୍ରି କରିବାକୁ ଚାହିଁଥାନ୍ତା, it means 108%, ତାର ଭ୍ୟାଲୁ କେତେ ହେଇଥାନ୍ତା? ଆଣ୍ଡ ଆମେ ଦେଖିପାରୁଛେ ଏଇଠି ଯେ ଏଇଟା ହେଉଛି ଆମର ଭ୍ୟାଲ୍ୟୁର ଗ୍ୟାପ୍ 150 ରୁପିଜ୍, ଏଇଟା ହେଉଛି ଆମର ପରସେଣ୍ଟେଜର ଗ୍ୟାପ୍। ଏପଟେ 2 ଆଣ୍ଡ ସେପଟେ ଆମର ହେଇଗଲା କେତେ? 7, 7 2 ହେଇଗଲା ଆମର କେତେ? 9%। ସୋ 9%ର ଭ୍ୟାଲୁ ଆମ ପାଖରେ ଗିଭେନ୍ ଅଛି, ଠିକ୍ ଅଛି। ଆଣ୍ଡ ଆମକୁ ବାହାର କରିବାର ଅଛି କାହାର ଭ୍ୟାଲୁ? 108% ଭ୍ୟାଲୁ। ସୋ ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ବୁଝିପାରିଲେ? I think ଆପଣ ନିଶ୍ଚିତ ରୂପରେ ବର୍ତ୍ତମାନ ବୁଝିପାରୁଥିବେ ଯେ ଆମେ କ୍ୱେଶ୍ଚନ୍ସ କେମିତି ସଲ୍ଭ କରିବାକୁ ଚାହୁଁଛୁ। ଆଣ୍ଡ ଅଲ୍ଟିମେଟଲି ଆପଣ ଦେଖୁଛନ୍ତି ଏଠି 12 ନୂଆ 108 ଆଣ୍ଡ 15 ଇଣ୍ଟୁ 12, 15 ଇଣ୍ଟୁ 12 ଅଲ୍ଟିମେଟଲି ହେଇଗଲା, ଇଏ ଆମର ହେଇଗଲା 300 ଆଣ୍ଡ ଏପଟେ ବସିଗଲା ଆମର 0, ସରି not 300, 150 and 150 and 30, 180 and ଏପଟେ ହେଇଗଲା 0। ସୋ ସେ ବିକ୍ରି କରିଥାନ୍ତା କେତେ ଟଙ୍କାରେ? 1800 ଟଙ୍କାରେ ବିକ୍ରି କରିଥାନ୍ତା। ତାହେଲେ ତାର କ'ଣ ହେଇଥାନ୍ତା ଏଠି? 8% ପ୍ରଫିଟ୍ ହେଇଥାନ୍ତା। ସୋ ପିଲାମାନେ, ଏଇଆ ଥିଲା ଆଜି ଆମର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ସ ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିଥିବେ। ଆଣ୍ଡ ଆପଣମାନେ ଯଦି ଏଇ ଯାଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ଆକୁ ସେୟାର କରନ୍ତୁ। ସୋ କାଲି ଏକ୍ଜାକ୍ଟଲି ଏଇ ଟାଇମ୍ରେ ଆମେମାନେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ Classes in Odia. And ଯଦି ହଁ କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। Thank you very much.